ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଲଗାତାର ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଗତ 3 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଗଲାଣି। ତେବେ ଗତକାଲି ଯାଜପୁର ଜିଲ୍ଲା ବାରବାଟୀ ଛକଠାରେ ଫ୍ଲାଏଓଭର ତଳକୁ ଏକ ନାଇଟ୍ କୋଚ୍ ବସ୍ ଖସି ପଡ଼ିବାରୁ 5 ଜଣଙ୍କ ଜୀବନ ଯାଇଛି ଏବଂ 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ତେବେ ବେପରୁଆ ଗାଡ଼ି ଚାଳନା ଏହି ସବୁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। କିଭଳି ଏହାକୁ ରୋକାଯାଇପାରିବ ତାହାକୁ ନେଇ ଆଜିର ପ୍ରସଙ୍ଗ ଦୁର୍ଘଟଣା ନେଉଛି ଜୀବନ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ, ପ୍ରଦୀପ କୁମାର ମହାନ୍ତି ରହିବେ ଜଏଣ୍ଟ କମିଶନର ରୋଡ ସେଫ୍ଟି, ଆମର କଟକ ପ୍ରତିନିଧି ରହିବେ ଜିତେନ୍ଦ୍ର ସେଠୀ ଏବଂ ଧର୍ମଶାଳା ପ୍ରତିନିଧି ରହିବେ ପ୍ରମୋଦ ରାଉତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ଏ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଉଛି, ଗୋଟିକ ପରେ ଗୋଟିଏ ଜୀବନ ଯାଉଛି ଏବଂ ଏ ଘଟଣା ଲଗାତାର ଆମେ ଯଦି 3-4 ଦିନ ତଳକୁ ଆମେ ଦେଖିବା ଯେ ପ୍ରତ୍ୟେକ ଦିନ ଏଭଳି ଗୋଟେ ଗୋଟେ ଭୟାନକ ଦୁର୍ଘଟଣା ଘଟୁଛି। ଏବଂ ଗତକାଲି ଯେତେବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାରବାଟୀ ଛକରେ ଏକ ଫ୍ଲାଏଓଭର ତଳକୁ କାଳିଆ ନନା ନାମକ ଏକ ଯାତ୍ରୀବାହୀ ବସ୍ ଯେତେବେଳେ ଖସି ପଡ଼ିଥିଲା, 30 ଫୁଟ ତଳକୁ ଖସି ପଡ଼ିଥିଲା, ସେଥିରେ 5 ଜଣ ଲୋକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ 40ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଚିକିତ୍ସା ପରେ ଛଡ଼ାଯାଇଥିଲେ ମଧ୍ୟ 5 ଜଣଙ୍କ ଅବସ୍ଥା ଗୁରୁତର ସଙ୍ଗୀନ ଅଛି ଏବଂ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି, ଯାହାକି କଟକ ଏସ୍ସିବି ମେଡ଼ିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବରେ ଏଭଳି ଯେଉଁ ଘଟଣା ଘଟୁଛି ଏବଂ ଗତକାଲି ଯେତେବେଳେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ବସ୍ଟି ବହୁତ ସ୍ପିଡ଼ରେ ଥିଲା ଏବଂ ସିଏ ଯେଉଁ ଭାରସାମ୍ୟ ହରାଇ ବସିବାରୁ ସେ ଫ୍ଲାଇଓଭର ଯେଉଁ ବାରିକେଡ଼ ଥିଲା, ଯେଉଁ ବାଡ଼ ଥିଲା, ତାକୁ ଡେଇଁ ସେ 30 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଏଭଳି ଏକ ଭୟାନକ ଦୁର୍ଘଟଣା ଘଟିଥିଲା। ତ କ'ଣ ଏହାର ଯେଉଁ ସମସ୍ୟା କିଭଳି ଭାବେ, ଏବଂ ଅନ୍ୟ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଡଲଫିନ୍ ନାମକ ଏକ ନାଇଟ୍ କୋଚ୍ ସେ ମଧ୍ୟ ଅନୁଗୁଳ ଜିଲ୍ଲାର ଜରପଡ଼ାଠାରେ 55 ଜବର ଜାତୀୟ ରାଜପଥରେ ମଧ୍ୟ ଏକ ଟିପରକୁ ପଛପଟୁ ଧକ୍କା ଦେବାରୁ ସେଠି ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତ ଏଭଳି ଘଟଣା ଆସୁଛି, ବାରମ୍ବାର ଆସୁଛି ଏବଂ ଭଦ୍ରକର ଭଣ୍ଡାରୀ ପୋଖରୀ ମଧ୍ୟ ଗୋଟେ କାର୍ ଡିଭାଇଡର ଉପରେ ଡିଭାଇଡରକୁ ବାଡ଼େଇବାରୁ ସେଠି ମଧ୍ୟ ବାପା ଏବଂ ତାଙ୍କ ଝିଅଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତ ଏଭଳି ଘଟଣା ନିଶ୍ଚିତ ଭାବରେ ସଙ୍ଗୀନ ଗୋଟେ ଆସୁଛି ଏବଂ ଯେତେବେଳେ ଏଇ ଦୁର୍ଘଟଣା ବଢ଼ୁଛି ଏବଂ କ'ଣ ଏହାର ସମସ୍ୟା ରହୁଛି, କିଭଳି ୟାକୁ ରୋକାଯାଇପାରିବ, ତାକୁ ଆମେ ବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି ପ୍ରକାଶ ମହାପାତ୍ର, ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନା କରିବି ଆଜିର ଆଲୋଚନାକୁ। ତ ଦେଖୁଛନ୍ତି କିଛି ଲଗାତାର ଭାବେ 3-4 ଦିନ ଗୋଟେ ଦୁର୍ଘଟଣାର ଦିନ ସାଜିଛି ଏବଂ ପ୍ରତ୍ୟେକ ଦିନ କୋଉଠୁ ନା କୋଉଠୁ ଗୋଟେ ଗୋଟେ ଘଟଣା ଆସୁଛି ଏବଂ ସେଥିରେ ମୃତାହତ ସଂଖ୍ୟା ମଧ୍ୟ ବଢ଼ୁଛି। ଗତକାଲିର ଯେଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାରବାଟୀ ଛକରେ, ଏ ଯେଉଁ ଯାତ୍ରୀବାହୀ ବସ୍ଟି ଯେତେବେଳେ ଫ୍ଲାଇଓଭରକୁ ଅତିକ୍ରମ କରିଛି ଏବଂ 30 ଫୁଟ ତଳକୁ ସେ ଖସି ପଡ଼ିଛି, ସେଥିରେ 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତ ଏ ଘଟଣାକୁ କେମିତି ଦେଖୁଛନ୍ତି? ଭାବୁଛନ୍ତି ଏଟା ଗୋଟେ ବେପରୁଆ ଗାଡ଼ି ଚାଳନା ଗୋଟେ ନମୁନା?
ନିଶ୍ଚିନ୍ତ ପରେଶ, ଗୋଟେ ଆଜିକା ଦିନରେ ଗୁରୁତ୍ୱପୂର୍ଣ୍ଣ ଦିବସ ଆଜି। କିନ୍ତୁ ଏଇଟା ଦେଖିବାକୁ ଗଲେ 7 ଦିନ ହେଲାଣି ଭୁବନେଶ୍ୱର ଓଡ଼ିଶା ଭିତରେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିଯାଉଛି। ଅନେକ ଗୁଡ଼ିଏ ଘାଟରେ ବି ଗତକାଲି ଆପଣଙ୍କର ଗୋଟେ ଘାଟରେ ମଧ୍ୟ ବି ଦୁର୍ଘଟଣା ଘଟିକି ଗୋଟେ ଡ୍ରାଇଭର ମରିଯାଇଛି ଏବଂ ଟ୍ରକ୍ ଏବଂ ବସ୍ ଧକ୍କା ଲାଗିବା ଦ୍ୱାରା ସେଇଟା ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଆହତ ମଧ୍ୟ ହୋଇଛନ୍ତି। ସେଇଟାକୁ ଦୃଷ୍ଟି ଦେବା ଦରକାର ଅଛି। ପ୍ଲସ୍ ଆପଣଙ୍କ ଯାଜପୁରରେ ଯେଉଁଟା ହେଲା, ଆପଣ ସେଇଟା ବି ଦୃଷ୍ଟି ଦେବାର ଅଛି। ଏହାର ମୁଖ୍ୟ କାରଣ ହେଲା ଅନେକ ସଡ଼କ ଦୁର୍ଘଟଣା କେବଳ ଡ୍ରାଇଭର ଯଦି ଚାହିଁବ ରୋକିପାରିବ ନାହିଁ, କିମ୍ବା ପରିବହନ ବିଭାଗ ଯଦି ଚାହିଁବ ରୋକିପାରିବ ନାହିଁ, କିମ୍ବା ରାସ୍ତା ରାଜମାର୍ଗ ଯଦି ଚାହିଁବ ରୋକିପାରିବ ନାହିଁ। ଡ୍ରାଇଭରମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି ଯେ ଡିସିପ୍ଲିନ୍, କେମିତି ରୋଡ଼ ଡିସିପ୍ଲିନଟାକୁ ମେଣ୍ଟେନ୍ କରିବେ। ଏବଂ ଅନେକ ଗୁଡ଼ିଏ କାରଣ ଅଛି। କେତେବେଳେ ଫିଟନେସଟାକୁ ଦେଖିବାକୁ ବି ଅଛି, ଫିଟନେସ୍ ମଧ୍ୟ ବି ଅନେକ ଗୁଡ଼ିଏ ଗାଡ଼ିର ନଥାଏ। ଏବଂ ଆପଣ ଦେଖିଛନ୍ତି ରିସେଣ୍ଟଲି ଗୋଟେ ଗାଡ଼ିର ଚକା ପଳେଇଲା, ସେଇଟା ମଧ୍ୟ ବି ଦୃଷ୍ଟିଗୋଚର ହେଇଛି ସମସ୍ତଙ୍କ ପାଖକୁ। ଏହାର ମୁଖ୍ୟ କାରଣ କେବଳ ପରିବହନ ବିଭାଗକୁ ଦୋଷ ଦେଇଦେଲେ ହେବ ନାହିଁ। କାରଣ ହେଉଛି ଯେଉଁମାନଙ୍କର ଗାଡ଼ିର ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ବି ୟା ଦେହରେ ସମ ଦୋଷୀ। କାରଣ ଯେହେତୁ ଏଇ ଯେଉଁ ଗତକାଲି ଦୁର୍ଘଟଣାଟା ହେଲା, ଆପଣ ଏଇଟା ହେଉଛି ଲଙ୍ଗ ରୁଟ୍ ବସ୍ ଦୁର୍ଘଟଣା। ଆପଣଙ୍କର କାଳିଆ ନନା ବସ୍ ଯେଉଁଟା, ସେଇଟା ଆପଣଙ୍କର ବୋକାରୋରୁ ଯାଉଥିଲା, ଆପଣଙ୍କର ପୁରୀ ଯାଉଥିଲା, ପଶ୍ଚିମବଙ୍ଗ ଯାଉଥିଲା।
ପୁରୀରୁ ପଶ୍ଚିମବଙ୍ଗ ଯାଉଥିଲା।
ତ ସେଗୁଡ଼ା କ'ଣ ହେଉଛି ନା ଆଜ୍ଞା, ସେମାନଙ୍କ ପାଖରେ ଦୁଇ ଦୁଇଟା ଡ୍ରାଇଭର ଥାଇକିରି ମଧ୍ୟ ବି ଦୁର୍ଘଟଣା ଘଟୁଛି। ଯଦି ଆମେ କ'ଣ କହିବା, ଅନେକ ଗୁଡ଼ିଏ କାରଣ ରହିଛି ଯେ ଲଙ୍ଗ ରୁଟ୍ରେ ବସ୍ ଯେତେବେଳେ ଯାଏ ସେମାନଙ୍କର ଆଖି ଲାଗିଯାଏ ଏବଂ କେତେବେଳେ ଡ୍ରଙ୍କନ୍ ଡ୍ରାଇଭିଂରେ ବି ମଧ୍ୟ ବି ହୁଏ ଏବଂ ଅନେକ ସମୟରେ ଯେତେ ଦୁର୍ଘଟଣା ହୁଏ ମୁଖ୍ୟତଃ ଡ୍ରାଇଭରଙ୍କର ନେଗ୍ଲିଜେଣ୍ଟ ଯୋଗୁଁ ହିଁ ହୁଏ ଏବଂ ମାଲିକ ହେଉଛନ୍ତି ଅଣଦେଖା କରିବା ଯୋଗୁଁ ହୁଏ।
ଆଜ୍ଞା,
ତ ଏହାର ମୁଖ୍ୟ କାରଣକୁ ଆମେ ଯଦି ଖୋଜିବା, ଆମେ ନିଶ୍ଚିନ୍ତ ଭାବରେ ଆମେ କାହାକୁ ଦାୟିତ୍ୱ ଦେବା। ପରିବହନ ବିଭାଗରେ ହାଇୱେ ପେଟ୍ରୋଲିଂ ମଧ୍ୟ ବି ବ୍ୟବସ୍ଥା କରିଛନ୍ତି ଏବଂ ରାଜ୍ୟ ସରକାର ଅନେକ ଗୁଡ଼ିଏ ବ୍ୟବସ୍ଥା ତା ଭିତରେ ସାମିଲ କରିଛନ୍ତି।
ଇଣ୍ଟରସେପ୍ଟର ବି ଅଛି।
ଇଣ୍ଟରସେପ୍ଟର ବି ଅଛି, କିନ୍ତୁ ଇଣ୍ଟରସେପ୍ଟର ଏବଂ ହାଇୱେ ପେଟ୍ରୋଲିଂଟା କେତେ ବ୍ୟବହୃତ ହେଉଛି ଏବଂ କେଉଁ କେଉଁ ରାସ୍ତାରେ ରହୁଛି ଏବଂ ସେଟା ତ କେଉଁଠି ଦୁର୍ଘଟଣା ହେବ ବୋଲି କହିହେବନି, ଇଣ୍ଟରସେପ୍ଟର କହିପାରିବେନି, କିମ୍ବା ହାଇୱେ ପେଟ୍ରୋଲିଂଟା କେଉଁଠି ଚାଲିଲେ ଆପଣ ଦୁର୍ଘଟଣା ହେବନି ସେଇଟା କିଏ ଦେଖିବ?
ଆଜ୍ଞା ଆଜ୍ଞା
ସେ ପ୍ରଶାସନ ଦେଖିବା ଦରକାର। ଯେଉଁ ଜାଗାରେ ଦେଖାଯାଉଛି ଯେ ବ୍ଲାକ୍ ସ୍ପଟ୍ ଏରିଆ ଅଛି, ଯେଉଁ ଯେଉଁ ଜାଗାରେ ଅଛି ଡେଞ୍ଜରସ୍ ଏରିଆ ଅଛି, ଯେଉଁ ଯେଉଁ ଜାଗାରେ ଫ୍ଲାଏଓଭର ଅଛି, ସେଗୁଡ଼ାକୁ ସେମାନେ କଣ୍ଟ୍ରୋଲ କରିବା ଦରକାର, ସ୍ପିଡ୍ କଣ୍ଟ୍ରୋଲ ମଧ୍ୟ ବି କରିବା ଦରକାର ଅଛି।
ହୁଁ ହୁଁ
ଏହିସବୁ ଦୃଷ୍ଟିକୁ ଦେଖିବାକୁ ଗଲେ, ସାମୂହିକ ଦୃଷ୍ଟିକୁ ଯଦି ଆମେ ନ ଦେଖିବା, ସଡ଼କ ଦୁର୍ଘଟଣା ରାଜ୍ୟରେ କମିବ ନାହିଁ।
ଆଜ୍ଞା।
ଏଇ ଦୃଷ୍ଟିକୁ ଦେଖିବାକୁ ଗଲେ ଆପଣଙ୍କୁ ଏତିକି ପାଇଁ କହିବି ଯେ କାଲି ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଲା, ଏମାନେ ଟୁରିଷ୍ଟ ମାନେ ଆସିଥିଲେ ଏବଂ ଟୁରିଷ୍ଟ ବସ୍ ଯଦି ଆପଣଙ୍କର ଏଇଭଳିଆ ପରିସ୍ଥିତିରେ ମୃତ୍ୟୁବରଣ କରନ୍ତି, ନିଶ୍ଚିନ୍ତ ଭାବରେ ଆମେ ଚିନ୍ତାର ଜନକ କହିବା ଉଚିତ ହେବ।
କିନ୍ତୁ ଏଇ ଯେଉଁ କାଳିଆ ନନା ବସ୍, ଗୋଟେ ଟୁରିଷ୍ଟ ବସ୍ ନଥିଲା, ଏଇ ଗୋଟେ ଯାତ୍ରୀବାହୀ ବସ୍। ଯେତେବେଳେ ପୁରୀରୁ ଆପଣଙ୍କର କୋଲକାତା ଯାଉଥିଲା, ୱେଷ୍ଟବେଙ୍ଗଲ ଯାଉଥିଲା, ବହୁତ ଗୁଡ଼ିଏ ସେଥିରେ ଓଡ଼ିଆ ଯାତ୍ରୀ ବି ଅଛନ୍ତି, ବେଙ୍ଗଲୀ ଯାତ୍ରୀ ବି ଅଛନ୍ତି। ତେଣୁକରି ଆମେ ସିଧାସଳଖ ଏଟାକୁ ଟୁରିଷ୍ଟ ବସ୍ କହିପାରିବାନି। କିନ୍ତୁ ସେ ପୁରୀରୁ ଯେତେବେଳେ ପଶ୍ଚିମବଙ୍ଗକୁ ଯାଉଥିଲା, କିଛି ଅଲଗା ଲୋକ ବି ଥାଇପାରନ୍ତି। କିନ୍ତୁ ଯାହା ବି ହଉ, ଏ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯେଉଁ 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ କହୁଥିଲେ ଯେ ପ୍ରଶାସନ ତରଫରୁ ବିଭିନ୍ନ ବିଧି ବ୍ୟବସ୍ଥା କରାଯାଇଛି, ଆପଣଙ୍କ ଇଣ୍ଟରସେପ୍ଟର ସେଠି ନିୟୋଜନ କରାଯାଇଛି, ସ୍ପିଡକୁ ଚେକ୍ କରିବା ଲାଗି ପ୍ରତି 15 କିଲୋମିଟରରେ ଗୋଟେ ଆପଣଙ୍କର ଇଣ୍ଡିକେଟ୍ ବି କରୁଛି କେତେ କିଏ ସ୍ପିଡରେ ଚଲୁଛି, ତାହା ବି ଲଗାଯାଇଛି, ପ୍ରତି 15 କିଲୋମିଟର ଗୋଟିଏ ଲେଖା ବି ତାକୁ ନଜରକୁ ବି ଆସୁଛି। ଅନ୍ୟପଟେ ଯେଉଁ ହାଇୱେ ପେଟ୍ରୋଲିଂ ଯେଉଁମାନେ ଅଛନ୍ତି, ଯେଉଁ MVIର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ କିଭଳି ତାକୁ ଚେକ୍ କରୁଛନ୍ତି ନାହିଁ? ଗୋଟେ ଆପଣ ଯେଉଁ କହୁଥିଲେ ଯେ ମଦ ପିଇକି ଯେଉଁ ଗାଡ଼ି ଚଲାଉଛନ୍ତି ଏବଂ ବେପରୁଆ ଗାଡ଼ି ଚଳନା ହେଉଛି, ତା ପାଇଁ ଏଇଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ତ ଏଇ ଯେଉଁ ମଦ ପିଆ ଗୋଟେ ସାମ୍ନାକୁ ଆସୁଛି ଏ ଘଟଣା, ତାକୁ ପ୍ରକୃତରେ କ'ଣ ଆମେ ତାକୁ ଚେକ୍ କରିବା ପଦ୍ଧତି ଯେଉଁ ଯାହା ବି ଅଛି, ତାକୁ ପ୍ରକୃତରେ କ'ଣ କାର୍ଯ୍ୟକାରୀ ହେଇପାରୁନି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ ଆଜ୍ଞା, ଅନେକ ଗୁଡ଼ିଏ ବ୍ୟବସ୍ଥା ଅଛି ରାଜ୍ୟ ସରକାରଙ୍କର। ଆପଣଙ୍କର ଯେତେବେଳେ ଏନଫୋର୍ସମେଣ୍ଟ ବିଭାଗ ଆପଣଙ୍କର ଡ୍ରଙ୍କେନ୍ ଡ୍ରାଇଭିଂକୁ ଚେକଅପ୍ କରୁଛନ୍ତି, ଆମେ ଦେଖୁଛେ ଅନେକ ଗୁଡ଼ିଏ ସମୟରେ ଯେ ରାସ୍ତାର ମଝିରେ ସେମାନେ ଚେକଅପ୍ କରୁଛନ୍ତି, କିନ୍ତୁ ଯେତେବେଳେ ଗାଡ଼ି ବାହାରୁଛି, ଡିପୋ ପଏଣ୍ଟରୁ ବାହାରୁଛି କିମ୍ବା ପ୍ୟାସେଞ୍ଜରକୁ ନେଇକି ବାହାରୁଛି କିମ୍ବା ବସଷ୍ଟାଣ୍ଡରୁ ବାହାରୁଛି, ସେତିକି ବେଳକୁ ଆମେ ଚେକଅପ୍ କରିବାର ଆବଶ୍ୟକତା ଅଛି ଏବଂ ଅନେକ ଗୁଡ଼ିଏ ଇଣ୍ଟରଭାଲରେ ଆମକୁ ଚେକଅପ୍ କରିବାର ଆବଶ୍ୟକତା ଅଛି।
ଆଜ୍ଞା
ଯଦି ସେଗୁଡ଼ାକୁ ଚେକଅପ୍ ଯଦି ରାଜ୍ୟ ସରକାର କରିବେ ନାହିଁ କି ଇଣ୍ଟରସେପ୍ଟର ତା ଦେହରେ ସାମିଲ ହେବ ନାହିଁ କିମ୍ବା ହାଇୱେ ପେଟ୍ରୋଲିଂରେ ତାର ଅଧିକାରୀ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଦରମା ପାଉଛନ୍ତି ସେମାନେ ହାଇୱେ ପେଟ୍ରୋଲିଂ ମାଧ୍ୟମରେ ନିଯୁକ୍ତି ପାଇକିରି, କିନ୍ତୁ ସେମାନେ ଯଦି ତାଙ୍କର କର୍ତ୍ତବ୍ୟ କରିବେ ନାହିଁ ଏବଂ ସେମାନେ ଗାଡ଼ିକୁ ସଞ୍ଚାଳନ କରିବା ପାଇଁ ଭାବିବେ ନାହିଁ, ନିଜକୁ ଭାବିବେନି ଯେ ଆମେ ଗୋଟେ ଷ୍ଟ୍ରେଚ୍ରେ ଗାଡ଼ି ଯାଉଛି, ଆମେ ଦୁର୍ଘଟଣା କେମିତି ଆମ ଷ୍ଟ୍ରେଚ୍ରେ କେମିତି ନ ହେବ, ସେଇ ଚିନ୍ତାଧାରା ଯଦି ନଥିବ, କସ୍ମିନ କାଳେ ଯେତେ ଆମେ ଯୋଜନା କଲେ ମଧ୍ୟ ବି ସଡ଼କ ଦୁର୍ଘଟଣାକୁ ରୋକିପାରିବା ନାହିଁ। ଆଉ ଗୋଟିଏ କଥା ହେଲା ଯେ ମାଲିକମାନେ ଯେଉଁ ବସ୍ ବର୍ତ୍ତମାନ ବସ୍ରେ ପରେ ସବୁ ଜାଣନ୍ତୁ, ଗୋଟେ ଗୋଟେ ବସ୍ର ଦାମ ହେଲାଣି 1.5 କୋଟି ଟଙ୍କା, 2 କୋଟି ଟଙ୍କା।
ଆଜ୍ଞା
ଯଦି ମାଲିକମାନେ ସେମାନଙ୍କ ଡ୍ରାଇଭରମାନଙ୍କୁ, ଡ୍ରଙ୍କେନ୍ ଡ୍ରାଇଭରମାନଙ୍କୁ ରଖିବେ ଏବଂ ଡ୍ରଙ୍କେନ୍ ଡ୍ରାଇଭରକୁ ପିଇକିରି ଗାଡ଼ି ଚଲାଇବା ପାଇଁ ଯେ ମାନେ ଆପଣ ପ୍ରଶ୍ରୟ ଦେବେ ଏବଂ ସେମାନଙ୍କୁ ଟାୟାର୍ଡନେସ୍ ହେଇଗଲା ପରେ ତାଙ୍କୁ ରେଷ୍ଟ କରିବା ପାଇଁ ଗୋଟେ ବ୍ୟବସ୍ଥା ନଥିବ। ଏବେ ରିସେଣ୍ଟଲି ଆପଣ ଗଣମାଧ୍ୟମରେ ବାହାରିଥିଲା, ସବୁ 2 ଘଣ୍ଟା 2.5 ଘଣ୍ଟା ପରେ ଗାଡ଼ି ଚଲାଇଲା ପରେ ଜଣକୁ ରେଷ୍ଟ ଦେବା ଦରକାର ପଡ଼ୁଛି, କାରଣ ସେଟା ହେଉଛି ନ୍ୟାଚୁରାଲ ପ୍ରୋସେସ୍।
ହୁଁ
ଏଇ ଯେଉଁ ନ୍ୟାଚୁରାଲ ଜିନିଷଟାକୁ ଆମେ ଆବନର୍ମାଲ କିମ୍ବା ଅନନ୍ୟାଚୁରାଲ ଭାବରେ ଆମେ ତାକୁ ଜବରଦସ୍ତି କହିବା ଗାଡ଼ି ଚଲାନ୍ତୁ, ତ ମାଲିକମାନେ ସବୁବେଳେ ଚାହିଁବେ ଯେ ସେମାନଙ୍କର ଗୋଟେ ଟ୍ରିପ୍ରେ କେମିତି ତାଙ୍କର ସଫିସିଏଣ୍ଟ ପଇସା ଆସିବା ଦରକାର ଅଛି, ଯେତିକି ବି ଆସିବା ଦରକାର ତାଠୁ ଆଉ 3 ଗୁଣା ପଇସା ଆସିବା ଦରକାର, ସେଇ ହିସାବରେ କମ୍ପିଟିସନ୍ ଚାଲେ।
ହୁଁ
ଯଦି କମ୍ପିଟିସନ୍ ଚାଲିବ, ନିଶ୍ଚୟ ମୃତ୍ୟୁ ଯନ୍ତାରେ ପକାଇବାକୁ ଥୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ଚାଲୁଛି ଏବଂ ମାଲିକ ମାଲିକଙ୍କ ଭିତରେ ଚାଲୁଛି, ଆମ ଗାଡ଼ି କେତେ ଶୀଘ୍ର ପହଞ୍ଚିବ ଏବଂ କେତେ ତୁରନ୍ତ ଆମ ପାଖରେ ପହଞ୍ଚିକି ପୁଣି ଗୋଟେ ଟ୍ରିପ୍ କରିବ, ଏଇ ଯେଉଁ କମ୍ପିଟିସନ୍ ଏବଂ ଅଧିକ ରୋଜଗାର କରିବାର ଯେଉଁ ମାଲିକଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ମନୋବୃତ୍ତି ରହୁଛି, ଏହା ପାଇଁ ମଧ୍ୟ ଦୁର୍ଘଟଣା ଘଟୁଛି। କିନ୍ତୁ ମୁଁ ଆପଣଙ୍କ ପାଖରେ ଗୋଟେ ତଥ୍ୟ ରଖିବାକୁ ଚାହୁଁଛି। ଗତ 13 ତାରିଖ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ଗୋଟିଏ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଠି ବାପା ଏବଂ ଝିଅଙ୍କର ମୃତ୍ୟୁ ହୋଇଯାଇଥିଲା। ଗୋଟିଏ କାର୍ ଯେତେବେଳେ ଗୋଟେ ଡିଭାଇଡରକୁ ଧକ୍କା ଦେଇଛି। ଏଭଳି ଏକ ଘଟଣା ଘଟିଥିଲା, ସେଥିରେ ମଧ୍ୟ 2-3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏବଂ ଆଉ ଗୋଟେ ଘଟଣା ହେଉଛି ଅନୁଗୁଳର ଜରପଡ଼ା, ଯେଉଁଟାକି NH 55 ଜାତୀୟ ରାଜପଥ, ଯେଉଁ ସେ ବାଟ ଦେଇକି ଯେତେବେଳେ ଗୋଟେ ଡଲଫିନ୍ ନାମକ ଏକ ବସ୍, ଯାତ୍ରୀବାହୀ ବସ୍ ଯେତେବେଳେ ଯାଉଥିଲା, ସିଏ ଗୋଟେ ଟିପରକୁ ମଧ୍ୟ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଡ୍ରାଇଭର ମଧ୍ୟ, ସେ ବସ୍ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଛି ଏବଂ ବହୁ ଲୋକ ମଧ୍ୟ ସେଠି ଆହତ ହୋଇଛନ୍ତି।
ଆଜ୍ଞା।
ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟେ ଚିନ୍ତାର ବିଷୟ ହେଉଛି। କିନ୍ତୁ ଯେତେବେଳେ ଆମେ ଜାତୀୟ ରାଜପଥ କଥା କହୁଛେ, ସେଠି କେଉଁଠି 4 ଲେନ୍ ବିଶିଷ୍ଟ ଅଛି, କେଉଁଠି 6 ଲେନ୍ ବିଶିଷ୍ଟ ବି ଅଛି। ଏ ଯେଉଁ ଯାଜପୁର କଥା କୁହନ୍ତି, ଏଠି 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ଚଉଡ଼ା ରାସ୍ତା ଅଛି ଏବଂ ଗୋଟେ ଡ୍ରାଇଭରକୁ ସମ୍ପୂର୍ଣ୍ଣ ଦୁଇ ପାଖରେ ଅଧିକା ଅଧିକା ଜାଗା ବି ଅଛି, ସେ ସୁରୁଖୁରୁରେ ଚଲେଇବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତଥାପି କିଭଳି ସେ ଡିଭାଇଡର ପାଖକୁ ଆସୁଛି ଏବଂ ସିଏ ଓଭରବ୍ରିଜକୁ ଡେଇଁକି ତଳେ ପଡ଼ୁଛି, ସେ ବି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତ ଏଇ ଯେଉଁ ଗୋଟେ ଦୁର୍ଘଟଣାକୁ ଚେକ୍ କରିବା ଲାଗି ଏବଂ ଯେତେବେଳେ ଗାଡ଼ି ସଂଖ୍ୟା ବଢ଼ୁଛି, ତାକୁ ନେଇକି କେନ୍ଦ୍ର ସରକାର ଯେଉଁ ଆପଣଙ୍କର ଜାତୀୟ ରାଜପଥ ବିଭାଗ ରହିଲା, ସେ ମଧ୍ୟ ତାକୁ ପ୍ରଶସ୍ତ କରୁଛି। କେଉଁଠି 4 ଲେନ୍ରୁ 6 ଲେନ୍ କରାଯାଉଛି, 6 ଲେନ୍ରୁ 8 ଲେନ୍ କରାଯିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତଥାପି ଯେଉଁ ଦୁର୍ଘଟଣାକୁ ଚେକ୍ କରାଯାଇ ପାରୁନି, କ'ଣ ସବୁ ଏଇ ଯେତେବେଳେ ରାସ୍ତା ଚଉଡ଼ା ହେଉଛି ତଥାପି ଦୁର୍ଘଟଣା ଯେତେବେଳେ ଘଟୁଛି, ତ ଆଉ କ'ଣ କାରଣ ଥାଇପାରେ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ ଆଜ୍ଞା, ଫାଉଣ୍ଡେସନ୍ ଯଦି ଆମର ଡ୍ରାଇଭର ମାନଙ୍କର ଫାଉଣ୍ଡେସନ୍ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ନ ରହିବ, ଫାଉଣ୍ଡେସନକୁ ଷ୍ଟ୍ରଙ୍ଗଟାକୁ road safety, road discipline, road maintenance, plus ଆପଣଙ୍କ ଗାଡ଼ିକୁ କେମିତି ଇଏ ଦେଖିବ, କେମିତି ସ୍ପିଡ଼ ରଖିବ। ଶୁଣନ୍ତୁ, ଯାତ୍ରୀମାନଙ୍କୁ ନେଇ ଗୋଟିଏ ଡେଷ୍ଟିନେସନରୁ ନେବା ଏବଂ ଅନ୍ୟ ଡେଷ୍ଟିନେସନରେ ପହଞ୍ଚେଇବା, ସେଇଟା ହେଉଛି ଡ୍ରାଇଭରର କାମ।
ଆଜ୍ଞା,
ଯଦି ଡ୍ରାଇଭର ଆପଣଙ୍କ ଡ୍ରଙ୍କେନ୍ ଡ୍ରାଇଭର ମାଲିକମାନେ ରଖିବେ ଏବଂ ଯେଉଁମାନଙ୍କର ଡ୍ରାଇଭର ଲାଇସେନ୍ସ ଆପଣ ଦେଖିଥିବେ ବିଗତ ଦିନ ଭିତରେ ଆପଣ ଷ୍ଟାଟିଷ୍ଟିକ୍ସ ଆସିଲା, ପରିବହନ ବିଭାଗ 75,000 ଡ୍ରାଇଭିଂ ଲାଇସେନ୍ସ ତାକୁ କ୍ୟାନସଲ୍ କରିଥିଲା।
କ୍ୟାନସଲ କରିଥିଲେ। ଆଜ୍ଞା
ଏବଂ ଅନେକ ସମୟରେ ଅନେକ ମିଟିଂରେ ମଧ୍ୟ ବି ପରିବହନର ମାଲିକମାନେ ଯେତେବେଳେ ସାମିଲ ହେଉଛନ୍ତି, ସେମାନେ ଅନେକ ସମୟରେ କମିଶନର ହେଉ କିମ୍ବା ପରିବହନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସାମ୍ନାରେ କହୁଛନ୍ତି, ଆମ ଡ୍ରାଇଭର ମାନେ ମଦ ନ ପିଇଲେ ଗାଡ଼ି ଚଲେଇବେ ନାହିଁ ବୋଲି କହନ୍ତି।
ଆଜ୍ଞା,
ସେମାନେ ଗ୍ରହଣ କରୁଛନ୍ତି ଯେ ନାଇଁ, ମଦ ନ ପିଇଲେ ସେମାନେ ଗାଡ଼ି ନ ଚଲାନ୍ତି। ଆପଣ ଭାବି ନିଅନ୍ତୁ ଯେ ଡ୍ରାଇଭର ସର୍ଟେଜଟା ଏଣ୍ଟାୟାରଲି ରହୁଛି। ଯଦି ଡ୍ରାଇଭର ସର୍ଟେଜ ରହୁଛି, ଗୋଟେ ମାଲିକ ସେ ଯଦି ମଦ ପିଇକିରି ମଝି ରାସ୍ତାରେ ଗାଡ଼ି ଚଲେଇକି ଗଲା, ସେ ମାଲିକ ଜାଣିପାରିବ ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ସବୁ ମାଲିକ ଜାଣୁଛନ୍ତି ଯେ ଡ୍ରାଇଭର ମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି।
ତାଙ୍କ ଡ୍ରାଇଭର ମଦ ପିଇକି ଗାଡ଼ି ଚଲାଉଥିଲେ। ଏ ବିଷୟ ନିଶ୍ଚିତ ଭାବରେ ପୁଣି ଥରେ ଆଲୋଚନା କରିବା।
କିନ୍ତୁ
ମୋ ସହିତ ଅଛନ୍ତି ଆମ ଧର୍ମଶାଳା ପ୍ରତିନିଧି ଅଛନ୍ତି ପ୍ରମୋଦ ରାଉତ। ପ୍ରମୋଦ ରାଉତ, ଆପଣ ସେ ଘଟଣାସ୍ଥଳରେ ଅଛନ୍ତି ଏବଂ ଗତକାଲି ଆପଣ ବି ସେ ଗ୍ରାଉଣ୍ଡ ଜିରୋରେ ପଡ଼ିକି ଆପଣଙ୍କ ନ୍ୟୁଜ୍ ଦେଉଥିଲେ ଏବଂ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ଆମେ ଯେତେବେଳେ ଦେଖୁଛେ ଯେ ବେପରୁଆ ଗାଡ଼ି ଚାଳନା ଯାହାଫଳରେ ସେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ପ୍ରକୃତରେ କାହାର ଭୁଲ ଥିଲା ପ୍ରମୋଦ?
ଦେଖନ୍ତୁ, କାଲି ରାତି 9ଟା ସମୟ ହବ, ବାରବାଟୀ ଛକ, ଯାଜପୁର ଜିଲ୍ଲା ବାରବାଟୀ ଛକ 16 ନମ୍ବର ଜାତୀୟ ରାଜପଥର ଓଭରବ୍ରିଜରୁ ଗୋଟେ ବସ୍ ହଠାତ୍ ତଳକୁ ଖସି ପଡିଲା। ଗୋଟେ ପ୍ରବଳ ବେଗରେ ସାଉଣ୍ଡ ହେଲା, ଯାହାକି ଆମ ଏଇ ନିକଟର ଲୋକ ଯାଇକି ସେଠି ପହଞ୍ଚିଲେ। ଦେଖିଲା ବେଳକୁ ଗୋଟେ ବସ୍ ଖସି ପଡିଛି, ଯୋଉ ବସ୍ କି କାଳିଆନନା ବସ୍, ପୁରୀରୁ କାଲକାଟା ଯାଉଥିଲା ପାସେଞ୍ଜର ବସ୍, ସେଇ ବସଟି ଖସି ପଡିଛି। ଖସିବାରୁ ସେଥିରେ ଅନେକ ଲୋକ ଥିଲେ, 50ରୁ ଉର୍ଦ୍ଧ୍ୱ ପାସେଞ୍ଜର ଥିଲେ, ଯୋଉମାନେ ବସ୍ ତଳେ ପୋତି ହେଇକି ରହିଛନ୍ତି। ତାପରେ ସ୍ଥାନୀୟ ନିକଟର ବହୁ ଲୋକ ଆସି, ସ୍ଥାନୀୟ ପ୍ରଶାସନ ଆସି, ପୋଲିସ ଆସି ତାକୁ ଉଦ୍ଧାର କରି।
ନିଶ୍ଚିତ ଭାବରେ ଇଏ ପ୍ରମୋଦ, ଇଏ ତ ଗତକାଲିର ଘଟଣା ଆପଣ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଏବେ ପରିସ୍ଥିତି କ'ଣ ଅଛି?
ଆଜ୍ଞା,
ଆପଣ ଯେତେବେଳେ ସେଠି 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟମାନଙ୍କୁ କଟକକୁ ସ୍ଥାନାନ୍ତରଣ କରାଯାଇଛି, ପାଖାପାଖି 5 ଜଣ ବି ଗୁରୁତର ଅଛନ୍ତି। କିନ୍ତୁ ଆମେ ଗୋଟେ କହିବାକୁ ଗଲେ ଯେତେବେଳେ ସେଠି ଏଇଭଳି ଗୋଟେ ଦୁର୍ଘଟଣା ଘଟିଛି, ତ ପ୍ରକୃତରେ ରାସ୍ତାରେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ଏଇ ଯେଉଁ ବସ୍ଟି କେତେ ସ୍ପିଡ଼ରେ ଥିଲା ଅନୁମାନ କରାଯାଉଛି ଏବଂ ଯେତେବେଳେ ଯେଉଁ ରାସ୍ତା ଡିଭାଇଡର ପାଖକୁ ପଳେଇ ଆସିଛି ଏବଂ ଯେଉଁ ବାରିକେଡ଼କୁ ଡେଇଁକି ସେ ତଳକୁ ପଡ଼ିଛି, କ'ଣ ସମସ୍ୟା ହେଇଛି? ଏବଂ ଯେଉଁ ଆଲୋଚନା ଆପଣ ଶୁଣୁଥିବେ ଯେ ଡ୍ରାଇଭରଟି ପ୍ରକୃତରେ ବେପରୁଆ ଗାଡ଼ି ଚଲାଉଥିଲା କି ସେଇ ସମୟରେ ମଦ ଫଦ ପିଇଥିଲା କି ନାହିଁ, କି କ'ଣ ଏମିତି ଗୋଟେ ଘଟଣା ଘଟିଲା ଯାହାଫଳରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା?
ବିଶେଷ କରି ଡ୍ରାଇଭର ମଦ ପିଇବାର ଯାହା ଜଣା ପଡୁଛି, କାହିଁକି ନା ସେଟା ଗୋଟେ ଉଠାଣି ଥିଲା, ସେଟା ଉଠାଣି ଓଭର ବ୍ରିଜ ଓଭର ତଳକୁ ଖସୁଥିଲା, 100 ସ୍ପିଡ ଉପରକୁ ଥିଲା। ସେଠିକାର ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି 100 ସ୍ପିଡ ଉପରକୁ ଥିଲା, ଯାହାକି ସେ ଲେଫ୍ଟ ସାଇଡ କରିଡର ସାଇଡରେ ଏମିତି ଘଷି ଘଷି ଯାଇକି 50 ଫୁଟ ଘଷି ଘଷି ଯାଇକି ତଳକୁ ଖସି ପଡିଥିଲା।
ଆଜ୍ଞା
କିନ୍ତୁ ଜଣା ପଡୁଛି ଯେ ଯାହାହେଲେ ସେ ମଦ ପିଇକି ଚଲାଉଥିଲା ବୋଲିକି ସନ୍ଦେହ କରାହଉଛି। ଆହୁରି ଗୋଟେ ବଡ ସନ୍ଦେହ କରାହଉଛି, ବସ୍ ଟା ପଡିଲା ପରେ ସେଠି ଡ୍ରାଇଭର କୁଆଡେ ଫେରାର ହେଇଥିଲା, ଯାହାକି ତାର ବର୍ତ୍ତମାନ ପତା ସନ୍ଦେହ ମିଳିନି। ସେଥିପାଇଁ ଜଣା ପଡୁଛି ଯେ ବସଟି ଯାହା କୋଉଠି ନା କୋଉଠି କିଛି ନିଜର ଦୋଷ ଅଛି, ଯାହା ପାଇଁ ସେ ସେଠି ଏଭଳିଆ ଦୁର୍ଘଟଣା ଘଟାଇଥିଲା।
ଆଚ୍ଛା ପ୍ରମୋଦ, ଏଇ ଯେଉଁ ଘଟଣା ଘଟିଛି, ଦୁର୍ଘଟଣା ଗତକାଲି ରାତିରେ ଘଟିଛି, ସେଠି ଏବଂ ଏବେ କିଛି ଇନକ୍ୱାରି କରାଯାଉଛି କି ନାହିଁ?
ସେଠୁ ଫେରା
ଯେମିତି ଜାତୀୟ ରାଜପଥ ହେଲେ ରହିଲେ କି ଲୋକାଲ ଯେଉଁ ଆରଟିଓ ଅଫିସର ମାନେ ରହିଲେ, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି ନାହିଁ ଏବଂ କ'ଣ ତଦନ୍ତ କରୁଛନ୍ତି, ତଦନ୍ତର ଫଳାଫଳ କ'ଣ ବାହାରୁଛି ପ୍ରମୋଦ?
ଘଟଣାସ୍ଥଳରେ ଆରଟିଓ, ଏମଭିଆଇ ସମସ୍ତେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲା ଏସପି, କଲେକ୍ଟର ସମସ୍ତେ ପହଞ୍ଚି ମାନେ ତଦାରଖ କରୁଛନ୍ତି। ଯାହାକି ଯାଜପୁର ଜିଲ୍ଲା ଏସପି ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଘଟଣାକୁ ସଠିକ ଭାବରେ ତଦନ୍ତ କରୁଛୁ, ତାର ଫଳାଫଳ ଯାହା ଘଟିବ, ପ୍ରକୃତରେ କଣ ପାଇଁ ହେଇଛି ତାହା ଆମେ ଖୁବ ଶୀଘ୍ର ପ୍ରକାଶ କରିବୁ ବୋଲି ପ୍ରକାଶ କରିଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଏଇ ଯେଉଁ 5 ଜଣ ମୃତ୍ୟୁବରଣ କରିଛନ୍ତି ତ ଗତକାଲିର ଘଟଣା, କିନ୍ତୁ ଆଉ ଯେଉଁ ପାଖାପାଖି 40 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ, ସେଥିମଧ୍ୟରୁ 21-22 ଜଣଙ୍କୁ ଚିକିତ୍ସା କରାଯାଇକି ଆଶୁ ଚିକିତ୍ସା କରିକି ସେମାନଙ୍କୁ ନିଜ ନିଜ ଘରକୁ ପଠାଯାଇଛି ଏବଂ 5 ଜଣ ସିରିୟସ୍ ଅଛନ୍ତି ଯେଉଁମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେଇ ଯେଉଁ 5 ଜଣଙ୍କର ସ୍ଥିତି କେମିତି କ'ଣ ଅଛି ପ୍ରମୋଦ?
5 ଜଣ ଆଇସିୟୁରେ ଅଛନ୍ତି, ପୁରା ସିରିୟସ ଅଛନ୍ତି। ଯୋଉ 5 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ତା ଧର୍ମଶାଳାରେ ସ୍ୱାସ୍ଥ୍ୟ ମେଡିକାଲରେ ଅଛନ୍ତି, ତାଙ୍କର ପୋଷ୍ଟମର୍ଟମ ହବା ଅଛି। ତାଙ୍କର ମାନେ ସମ୍ପର୍କୀୟ ଆସି ପହଞ୍ଚିଲେଣି 2 ଜଣଙ୍କର, ଆଉ 3 ଜଣଙ୍କର ଆସିନାହାନ୍ତି, କିଛି ସମୟ ପରେ ଆସିବ ବୋଲି ସେମାନଙ୍କୁ ଖବର ଦିଆହେଇଛି। ବର୍ତ୍ତମାନ ତାର ପୋଷ୍ଟମର୍ଟମ କାର୍ଯ୍ୟ ଚାଲିଛି। ତାଙ୍କର ପରିବାରକୁ ତାଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଆଜ୍ଞା
ଆଚ୍ଛା, ମୁଁ ପ୍ରମୋଦ ଆପଣଙ୍କୁ ଅନୁରୋଧ କରିବି, ଆପଣ ସେଇ ଯେଉଁ ବସ୍ଟିର ଯେଉଁ ଚିତ୍ରକୁ ଆପଣ ଯେଉଁ କ୍ୟାମେରା ମାଧ୍ୟମରେ ଟିକେ ଦେଖେଇବେ ତ କେମିତି ବସ୍ଟି ଆମେ ଦେଖିବା।
କହୁଛି କହୁଛି ସହଯୋଗୀ କହୁଛି ଟିକେ।
ଆଜ୍ଞା, ନିଶ୍ଚିତ ଏ ହେଉଛି ସେଇ ଯେଉଁ ବସ୍, କାଳିଆ ନନା ବସ୍, ଯେ ଗତକାଲି ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପାଖାପାଖି ଯେଉଁ ବାରବାଟୀରେ ଯେଉଁ ଫ୍ଲାଏଓଭର ରହିଲା ସେ 30 ଫୁଟ ତଳକୁ ଖସି ପଡ଼ିଥିଲା।
ହଁ, ସେଇଟା।
ଏ ହେଉଛି ବସ୍ର ଚିତ୍ର, କିଭଳି ଭାଙ୍ଗିରୁଜି ଯାଇଛି ଏବଂ ୟା ଭିତରେ ବହୁ ଯାତ୍ରୀ ଯେଉଁ ଥିଲେ, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସିଏ ଚେପା ହେଇକି ଥିଲେ, ମାନେ ଥିଲେ। ତା ଭିତରୁ ଯେଉଁ ସ୍ଥାନୀୟ ଯେଉଁ ଗ୍ରାମବାସୀ ରହିଲେ, ଯେଉଁମାନେ ବାରବାଟୀ ଏବଂ ପାଖ ଦୁର୍ଗାପୁର ଯେଉଁ ଗ୍ରାମବାସୀ ରହିଲେ, ସେମାନେ ରାତିରେ ଆସିକି ସେମାନଙ୍କୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଯେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା ଏବଂ ଜାତୀୟ ରାଜପଥରେ ଯେହେତୁ 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ, ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ, କିନ୍ତୁ ବାରମ୍ବାର ଏଭଳି ବି ଦୁର୍ଘଟଣା ଘଟୁଛି ଯେତେବେଳେ ବସ୍ଟି ରାଜପଥରୁ ଡେଇଁକି ତଳେ ପଡ଼ୁଛି ଏବଂ ଏଭଳି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଉଛି ଯେଉଁଥିରେ ବହୁତ ଆହତ ହୋଇଛନ୍ତି ଏବଂ 5 ଜଣଙ୍କର ଜୀବନ ଯାଇଛି। ଏ ହେଉଛି ସେ ବସ୍ର ଚିତ୍ର, ଯେତେବେଳେ ଗତକାଲି ରାତି 8ଟା 45 ମିନିଟ୍ରେ ଏ ବସ୍ଟି ବାରବାଟୀର ଯେଉଁ ଫ୍ଲାଏଓଭର ଥିଲା ପାଖାପାଖି 30 ଫୁଟ ତଳକୁ ବସ୍ଟି ଲୋଟି ପଡ଼ିଥିଲା ଏବଂ ଏଇ ବସ୍ର ଯେଉଁ ଆମେ ସ୍ଥିତି ଦେଖୁଛନ୍ତି, ପାଖାପାଖି ଏଥିରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯାହାକି ପୁରୀରୁ ସେମାନେ ୱେଷ୍ଟବେଙ୍ଗଲ ଯାଉଥିଲେ, କଲିକତା ଅଭିମୁଖେ ଯାତ୍ରା କରୁଥିଲେ। ତା ଦେହରେ କିଛି ତୀର୍ଥଯାତ୍ରୀ ମଧ୍ୟ ଥିବା ଅନୁମାନ କରାଯାଉଛି। କିନ୍ତୁ ଯେତେବେଳେ 5 ଜଣଙ୍କର ସେଠି ଦେହାନ୍ତ ହେଇଥିଲା, ସେମାନଙ୍କ ପରିବାର ବର୍ଗ ଆସିକି ପହଞ୍ଚନ୍ତି ଏବଂ ଧର୍ମଶାଳାରେ ତାଙ୍କର ଡେଡ୍ ବଡିକ ଧର୍ମଶାଳା ଡାକ୍ତରଖାନାରେ ସେମାନଙ୍କର ମୃତ ଶରୀର ଗୁଡ଼ିକ ଅଛି ଏବଂ ତାକୁ ପୋଷ୍ଟମର୍ଟମ କରିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଲଗାତାର ଭାବେ ଏଭଳି ଯେଉଁ ଜାତୀୟ ରାଜପଥରେ ଯେଉଁ ଦୁର୍ଘଟଣା ଘଟୁଛି, ନିଶ୍ଚିତ ଭାବରେ ଗୋଟେ ଯେଉଁ ଘଟଣାକୁ ଅତି ଖରାପ କରିଦେଉଛି। ଏବଂ ଏ ହେଉଛି ଜାରକା ବଜାର ଥିବା ଏକ ଫ୍ଲାଏଓଭର ଏବଂ ଯେତେବେଳେ ଫ୍ଲାଏଓଭର ତଳକୁ ଗୋଟେ ବସ୍ ଖସି ପଡ଼ୁଛି ଏବଂ ଅନ୍ୟାନ୍ୟ ଗାଡ଼ି ବି ଖସି ପଡ଼ୁଛି, ସେଠି ଦୁର୍ଘଟଣା କେତେ ଭୟାନକ ହେଇଥିବ ଆପଣ ସିଧା ଅନୁମାନ କରୁଛନ୍ତି। ମୋ ସହିତ ଥିଲେ ପ୍ରମୋଦ ରାଉତ, ଥିଲେ ଧର୍ମଶାଳା ପ୍ରତିନିଧି। ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ଲାଗି। ମୁଁ ଆସିବି ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଦେଖୁଛନ୍ତି ଏଇ ଯେଉଁ ଘଟଣା ଥିଲା, ଏ ସେ ବସ୍ର ଚିତ୍ର ଥିଲା ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ପୁରୀରୁ ସେମାନେ ପଶ୍ଚିମବଙ୍ଗ ଯାଉଥିଲେ, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା। ଗତକାଲି ରାତି 8ଟା 30ରେ ଘଟଣା ଘଟିଛି। ତ ଏ ଥିଲା ଯେଉଁ NH 16ର ଏ ଘଟଣା ଥିଲା, ଘଟିଥିଲା ବାରବାଟୀ ଛକରେ। ତ ଶ୍ରୀଯୁକ୍ତ ମହାପାତ୍ର, ଆପଣମାନେ କହିବେ, ଯେତେବେଳେ ଆପଣ ଏଇ ସଡ଼କ ସୁରକ୍ଷା ଉପରେ ଆପଣ ବିଶେଷ ରିସର୍ଚ୍ଚ କରୁଛନ୍ତି ଏବଂ ଦୁର୍ଘଟଣା କିଭଳି ରୋକାଯାଇପାରିବ, କ'ଣ କ'ଣ ପଦକ୍ଷେପ ଏବଂ ପ୍ରିକସନ୍ ନେଲେ ତାକୁ କଣ୍ଟ୍ରୋଲ କରାଯାଇପାରିବ, ସେ ବିଷୟରେ ଆପଣଙ୍କ ଅନୁଷ୍ଠାନ ଅହରହ କାର୍ଯ୍ୟ କରି ଆସୁଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଗତ 10 ବର୍ଷରେ 45,000ରୁ ଅଧିକ ଲୋକ ଦୁର୍ଘଟଣାରେ ଜୀବନ ଯାଇଛି ଗତ 10 ବର୍ଷରେ। ଇଏ ହେଉଛି ଆପଣଙ୍କର କ୍ରାଇମବ୍ରାଞ୍ଚର ରିପୋର୍ଟ ହେଉଛି। ଏବଂ ପାଖାପାଖି ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଆପଣଙ୍କର ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଏବଂ କଟକ ଜିଲ୍ଲାରେ, ଏଇ 10ଟି ଜିଲ୍ଲାରେ ଅଧିକ ଦୁର୍ଘଟଣା ଜନିତ ଘଟଣା ଘଟୁଛି। ଏବଂ କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ 2022 ଜାନୁଆରୀରୁ ଡିସେମ୍ବର ମଧ୍ୟରେ 11,663ଟି ଦୁର୍ଘଟଣା ସଂକ୍ରାନ୍ତ କେସ୍ କ୍ରାଇମବ୍ରାଞ୍ଚ ରେକର୍ଡ କରାଯାଇଥିଲା ଏବଂ ସେଥିରେ 5467 ଜଣଙ୍କର ଜୀବନ ଯାଇଥିଲା। ଏ ହେଉଛି 2000 ଆପଣଙ୍କର 22 ମସିହାର ଘଟଣା।
ଏବଂ 2023 ଜାନୁଆରୀରୁ ଡିସେମ୍ବର ମଧ୍ୟରେ 12,052ଟି କେସ୍ କ୍ରାଇମବ୍ରାଞ୍ଚ ରେକର୍ଡ କରାଯାଇଥିଲା। ସେଥିରେ 5696 ଜଣଙ୍କର ମୃତ୍ୟୁ ହୋଇଥିଲା। ତ ଏଇ ଯେଉଁ ଆପଣଙ୍କର ଆସୁଛି ଫିଗର ଆସୁଛି ଏବଂ 10,419 ଜଣ ଗୁରୁତର ଆହତ ହୋଇଥିଲେ 2023 ମସିହାରେ। ତ ପ୍ରକୃତରେ ଏଇ ଯେଉଁ ଘଟଣା, ଯେଉଁ ଦୁର୍ଘଟଣା ବଢ଼ୁଛି ଏବଂ ମୃତକ ସଂଖ୍ୟା ବଢ଼ୁଛି, ଆହତଙ୍କ ସଂଖ୍ୟା ବଢ଼ୁଛି, ତ ଆକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, କ'ଣ ସବୁ ପଦକ୍ଷେପ ନେବା ଜରୁରୀ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ପରିବହନ ସମ୍ବନ୍ଧୀୟ ଯେତିକି ପ୍ରସ୍ତାବ ସଡ଼କ ସୁରକ୍ଷା ପାଇଁ ଦିଆଯାଇଥିଲା, କୌଣସି ହିସାବରେ ସଡ଼କ ସୁରକ୍ଷା ବ୍ୟବସ୍ଥାରେ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି।
ଗ୍ରହଣ
ଏବଂ ମୁଖ୍ୟତଃ କାହିଁ ଗ୍ରହଣ କରିନାହାନ୍ତି ମୁଁ କହିବି, କେବଳ ରାଜ୍ୟ ସରକାରଙ୍କର ମୁଖ୍ୟ ଦାୟିତ୍ୱ ରହିଲା କିଛି ସମୟ ପାଇଁ ସଚେତନତା କରେଇଦେବା, କିଛି ସମୟ ପାଇଁ ଆପଣଙ୍କ ଏନଫୋର୍ସମେଣ୍ଟ କରେଇଦେବା, କିଛି ସମୟ ପାଇଁ ଆପଣ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରି ଲୋକମାନଙ୍କ ଭିତରେ ଏବଂ ଷ୍ଟୁଡେଣ୍ଟମାନଙ୍କ ଭିତରେ କିଛି ପରିବର୍ତ୍ତନ କରିଦେବେ ବୋଲି ଭାବୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ସଡ଼କ ସୁରକ୍ଷା ଏବଂ ସଡ଼କ ଦୁର୍ଘଟଣାରୁ ରୋକିବା ପାଇଁ କେବଳ ଆମର 5 ଦିନ କିମ୍ବା 7 ଦିନ କିମ୍ବା କୌଣସି 15 ଦିନ ଭିତରେ ଯଦି ଆମେ ଚେଷ୍ଟା କରିବା ମଧ୍ୟ ହେଇପାରିବ ନାହିଁ। ଅନେକ ସମୟରେ ଆମେ କହିସାରିଛୁ ଯେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ରୋକିବାକୁ ହେଲେ ଗୋଟେ ନିଶ୍ଚିନ୍ତ ଭାବରେ ଡେଡିକେଟେଡ୍ ଗୋଟେ ଡିରେକ୍ଟୋରେଟ୍ ହେବା ଦରକାର ଅଛି। ଏଇ ଡିରେକ୍ଟୋରେଟ୍ରେ ଟେକ୍ନିକାଲ ଲୋକମାନେ ସବୁଥିରେ ସାମିଲ ହେବା ଦରକାର ଅଛି। ସବୁ ବିଭାଗ ୟା ଦେହରେ ମିଳିତ ଭାବରେ କାମ କରିବା ଦରକାର ଅଛି। କେବଳ ଏନଫୋର୍ସମେଣ୍ଟଟାକୁ ଆମେ ଧରିକିରି ଆମେ ଯଦି କହିବା ସଡ଼କ ଦୁର୍ଘଟଣାକୁ କମେଇ ପାରିବା, ମୁଁ ତ କେବେ କହିନାହିଁ ଯେ ସଡ଼କ ଦୁର୍ଘଟଣା ଏନଫୋର୍ସମେଣ୍ଟ ମାଧ୍ୟମରେ କମେଇ ଦେଇପାରିବ। ହଁ, ଏନଫୋର୍ସ ମାଧ୍ୟମରେ ଆପଣ ଲୋକମାନଙ୍କୁ ଡରେଇ ପାରିବେ ଏବଂ ଡରେଇକିରି ଆପଣ ତାଙ୍କଠୁ ଏନଫୋର୍ସମେଣ୍ଟ ମାଧ୍ୟମରେ ରେଭିନ୍ୟୁ କଲେକ୍ସନ୍ କରିପାରିବେ। କିନ୍ତୁ ଆଜିକା ଦିନରେ ଯେଉଁ ଭଳିଆ ବେପରୁଆ ଗାଡ଼ି ଚାଳନା ହେଉଛି, ଲୋକମାନଙ୍କର ଜୀବନ ଯାଉଛି, ତାକୁ କେହି ଫେରେଇ ଆଣିପାରିବେନି। କିନ୍ତୁ ମୁଁ ଏଠି ବହୁତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ପରିବହନ ବିଭାଗକୁ, ଯେ ଯେତେବେଳେ ଦୁର୍ଘଟଣା ହେଲା ଆପଣଙ୍କର କାଳିଆ ନନାଙ୍କର ଯେଉଁ 4-5 ଜଣ ଲୋକ ଦୁର୍ଘଟଣା ମୃତ୍ୟୁବରଣ କଲେ, ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା 3 ଲକ୍ଷ ଟଙ୍କା ଚିଫ୍ ମିନିଷ୍ଟରଙ୍କ ରିଲିଫ ଫଣ୍ଡରୁ ଦେଲେ।
ମୃତ୍ୟୁବରଣ କଲେ,
କାରଣ ଏଇଟା ଓଡ଼ିଶାର ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଟାକୁ ଗ୍ରହଣ କରୁଛି ଏବଂ ଆନନ୍ଦ ଅନୁଭବ କରୁଛି ଯେ ଯାହା ହଉ ଆଟଲିଷ୍ଟ ଚିଫ୍ ମିନିଷ୍ଟର ଏଇଭଳିଆ ବ୍ୟବସ୍ଥାକୁ ପ୍ରବର୍ତ୍ତନ କରିଛନ୍ତି।
ପଦକ୍ଷେପ ନେଲେ,
କିନ୍ତୁ ପରିବହନ ବିଭାଗ ଏବଂ ଅନ୍ୟ ବିଭାଗ ୟା ଭିତରେ ସାମିଲ କାହିଁକି ହେଉନାହାନ୍ତି ମୁଁ ଜାଣିପାରୁନି, ଏବଂ କ'ଣ ପାଇଁ ଡିରେକ୍ଟୋରେଟ୍ କରାଯାଇପାରୁନି, ଡେଡିକେଟେଡ୍ ଡିରେକ୍ଟୋରେଟ୍ କରାଯାଇପାରୁନି, ୟା ଦ୍ୱାରା କିଏ ହସ୍ତକ୍ଷେପ କରିକି କରେଇ ଦେଉନାହାନ୍ତି ରାଜ୍ୟରେ? ଏବଂ ରାଜ୍ୟରେ ଶୃଙ୍ଖଳିତ ଗାଡ଼ି ଚାଳନା, ବିନା ଦୁର୍ଘଟଣାରେ ଗାଡ଼ି ଚାଳନା, ବିନା ଦୁର୍ଘଟଣା କ୍ଷୟକ୍ଷତି କାହିଁକି କରିପାରୁନାହାନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଆମେ 18 ବର୍ଷ ହେଲାଣି କାମ କରିଲୁଣି, ଅନେକ ଗୁଡ଼ିଏ ପ୍ରସ୍ତାବ ଦେଉଛୁ ଏବଂ ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟରେ ଅନେକ ଗୁଡ଼ିଏ ଅଧିକାରୀ ମଧ୍ୟ ବି ସେ ତା ଭିତରେ ସାମିଲ ଅଛନ୍ତି, ଯେଉଁଟାକି ସେମାନେ କରେଇବାକୁ ଚାହୁଁନାହାନ୍ତି। କାହିଁକି କରିବାକୁ ଚାହୁଁନାହାନ୍ତି? ଯେ ସେମାନଙ୍କର ପାୱାରଟା ଅନ୍ୟ ହାତକୁ ସିଫ୍ଟିଂ ହେଇଯିବ।
ଆଜ୍ଞା
ଯଦି ଏଇ ପାୱାର ସିଫ୍ଟିଂ ମାଇଣ୍ଡ ସେଟ୍ରେ ଯଦି ରହିବ, ନିଶ୍ଚିତ ଭାବରେ ସଡ଼କ ଦୁର୍ଘଟଣା ଆଗାମୀ 20-30 ଭିତରେ ନିଶ୍ଚିତ ଭାବରେ ରାଜ୍ୟରେ ବଢ଼ିବ। ରାଜ୍ୟ ସରକାର ଯେତେ ମୋଟା ଚଉଡ଼ା ରାସ୍ତା କଲେ ମଧ୍ୟ ବି କିଛି ପରିବର୍ତ୍ତନ ହେବ ନାହିଁ। ନ୍ୟାସନାଲ୍ ହାଇୱେ ଯେତେ ଆପଣ 8 ଲେନ୍ କଲେ ମଧ୍ୟ ବି ପରିବର୍ତ୍ତନ ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କର ମାଇଣ୍ଡ ସେଟ୍ଟାକୁ ନ ବଦଳିବ, ଯେଉଁ ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କ ପାଇଁ କଣ୍ଟ୍ରୋଲରେ ନ ରଖିବେ ରାଜ୍ୟ ସରକାର, ଯେଉଁମାନଙ୍କ ପାଇଁ ମାଲିକମାନେ ଯଦି ତାଙ୍କୁ କଣ୍ଟ୍ରୋଲରେ ନ ରଖିବେ, ଏଇ ଯେଉଁ ବେପରୁଆ ଗାଡ଼ି ଚାଳନା, ମଦ ପିଇକି ଗାଡ଼ି ଚାଳନା କରିବା, ମୋବାଇଲ ଫୋନରେ କଥାବାର୍ତ୍ତା ହେବା ଏବଂ ବିଭିନ୍ନ ସମୟରେ ଆନୁଷାଙ୍ଗିକ ବ୍ୟବସ୍ଥାରେ ଓଭରଲୋଡ଼ିଂ କରିକି ଗାଡ଼ି ଚଲାଇବା ଏବଂ ଓଭରଟେକିଂ କରିବା ଏବଂ କମ୍ପିଟିସନ୍ ମାଧ୍ୟମରେ ଏବଂ ଗାଡ଼ି ଚଲାଇବା, ନିଶ୍ଚିତ ଭାବରେ ସଡ଼କ ଦୁର୍ଘଟଣା ହେବ ହିଁ ହେବ, ଆକୁ କେହି ରୋକିପାରିବେ ନାହିଁ।
ଆଜ୍ଞା, ନିଶ୍ଚିତ ପୁଣି ଥରେ ଆସିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି କଟକ ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ସେଠୀ। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଜିତେନ୍ଦ୍ର, କିଭଳି ଦେଖୁଛନ୍ତି ଏ ଯେଉଁ ଦୁର୍ଘଟଣା ବାରମ୍ବାର ଗୋଟେ ଘଟୁଛି ଏବଂ କଟକର କିଛି ଦିନ ତଳେ ଆପଣ ଦେଖିବେ ମହାନଦୀ ଯେଉଁ ବ୍ରିଜରୁ ମଧ୍ୟ ତଳକୁ ଗୋଟେ ବସ୍ ଖସି ପଡ଼ିଥିଲା, ଏକଦମ କିଛି ବର୍ଷ ତଳେ ଘଟଣା, ବହୁତ ଗୁଡ଼ିଏ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଏଇ ସେମ୍ ଟାଇପ୍ର ଘଟଣା ଘଟିଛି ଗତକାଲି ଯାଜପୁର ଜିଲ୍ଲାର ବାରବାଟୀ ଛକରେ, ଯେତେବେଳେ କାଳିଆ ନନା ନାମକ ଏକ ଯାତ୍ରୀବାହୀ ବସ୍ ସିଏ ରାତି 8:30ରେ ସେ ଫ୍ଲାଇଓଭର ତଳକୁ ଖସି ପଡ଼ିଥିଲେ, 5 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତ ଆମେ ଗୋଟେ ଜିତେନ୍ଦ୍ର, ଆମେ ଦେଖିବା ଯେ ଆପଣ ଏଇ ଯେଉଁ ଜାତୀୟ ରାଜପଥ କଟକ ମଧ୍ୟ ଦେଇଯାଇଛି, NH 16 ଜାତୀୟ ରାଜପଥ ଯାଇଛି, ପ୍ରକୃତରେ ଇଏ 6 ଲେନ୍ ହେଇଛି, ଆଗରୁ 2 ଲେନ୍ ଥିଲା, ତାପରେ 4 ଲେନ୍ ହେଲା, ତାପରେ 6 ଲେନ୍ ହେଲା, କିନ୍ତୁ ବେପରୁଆ ଗାଡ଼ି ଚାଳନା ଏତେ ଚଉଡ଼ା ରାସ୍ତା ହେଇଛି କିନ୍ତୁ ବେପରୁଆ ଗାଡ଼ି ଚାଳନା ସେଇ ଅନୁପାତରେ ବୃଦ୍ଧି ପାଇଛି। ଯେତେବେଳେ ଗାଡ଼ି ସଂଖ୍ୟା ବୃଦ୍ଧି ପାଉଛି ସେ ଅନୁସାରେ ବେପରୁଆ ଗାଡ଼ି ଚାଳନା ମଧ୍ୟ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି ଏବଂ ସେଥିରେ ଲୋକମାନେ ମୃତାହତ ହେଉଛନ୍ତି। ତ ପ୍ରକୃତରେ କାରଣ କ'ଣ ହେଉଛି? ଆପଣ ସେଇ କଟକରେ ଅଛନ୍ତି, ତ ପ୍ରକୃତରେ କାରଣ କ'ଣ ରହୁଛି ଜିତେନ୍ଦ୍ର?
ଦେଖନ୍ତୁ, ଯାହା ଆପଣ କହୁଥିଲେ
ନିଶ୍ଚିତ ଭାବରେ କିଛି ଯୋଗାଯୋଗରେ ଅସୁବିଧା ହେଇଛି। ଏଇ ଯେଉଁ ଆସୁଛି, ଯେତେବେଳେ ଘଟଣା ଆସୁଛି, ଯେତେବେଳେ ଆପଣଙ୍କର ଦୁର୍ଘଟଣା ଘଟୁଛି ଏବଂ ୟାକୁ ଉପରେ କଣ୍ଟ୍ରୋଲ କରାଯାଇପାରୁନି। ଆପଣ କହୁଥିଲେ ଯେ ପ୍ରଥମେ 4 ଲେନ୍ ଥିଲା, ଏବେ 6 ଲେନ୍ ହେଉଛି, ହେଇସାରିଛି ଏବଂ ଏଥିରେ ବହୁତ ଗାଡ଼ି ଚଳାଚଳ କରୁଛନ୍ତି, କିନ୍ତୁ ଗାଡ଼ିକୁ ଯେଉଁମାନେ ନିୟନ୍ତ୍ରଣ କରିପାରୁନାହାନ୍ତି, ଯେଉଁମାନେ ଡ୍ରାଇଭରମାନେ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି ଏବଂ କିଏ ମଦ ପିଇକି ଚଲାଉଛି ତା ଉପରେ ମଧ୍ୟ ଯେଉଁମାନେ ତଦାରଖ କରିବେ ତାର କିଛି ଇଏ ଆସୁନି। ମୁଁ ପୁଣି ଥରେ ଆସିବି ଜିତେନ୍ଦ୍ରଙ୍କ ପାଖକୁ। ଜିତେନ୍ଦ୍ର, ଏଇ ଯେଉଁ ଘଟଣା ଘଟୁଛି ବାରମ୍ବାର, ରାସ୍ତା ଚଉଡ଼ା ହେଇଛି, ସେଇ ସଂଖ୍ୟାରେ ଗାଡ଼ି ବି ବଢ଼ିଛି, କିନ୍ତୁ ଦୁର୍ଘଟଣା ରୋକିବାର ନାଁ ଧରୁନି, ତ ପ୍ରମୁଖ କାରଣ କ'ଣ ହେଇଥାଇପାରେ ଜିତେନ୍ଦ୍ର?
ଦେଖନ୍ତୁ ପରେଶ, ଆପଣ ଯାହା କହୁଥିଲେ, ସର୍ବପ୍ରଥମ କଥା ହେଲା ବେପାରୁଆ ଗାଡି ଚାଳନା। ଯୋଉ ଗାଡି ଚାଳକ ମାନେ ଗାଡି ଚଳାଉଛନ୍ତି, ମନମୁଖାଣି ଗାଡି ଚଳାଉଛନ୍ତି। ରାସ୍ତା ଯେତେ ପ୍ରଶସ୍ତ କରାଗଲେ ମଧ୍ୟ ତାଙ୍କର ଯୋଉ ଗାଡି ଚାଳନା ରହିଛି, ସମସ୍ତଙ୍କୁ ସର୍ବପ୍ରଥମେ ଯିବାର ଅଛି। ଓଭରଟେକିଂ ଗାଡି ଚଲେଇବା, ଗାଡି ହାଇ ସ୍ପିଡରେ ଚଲେଇବା। ଆଉ ଗୋଟେ କାରଣ ରହୁଛି ମୋବାଇଲ। ଅନେକ ସମୟରେ ଆମେ ଦେଖିଛେ ମୋବାଇଲରେ ମଧ୍ୟ ଲୋକ ଗପିକି ଗାଡି ଚଲାଉଛନ୍ତି। ଯାହା କାଲି ରାତିରେ ଆମେ ଦେଖିଲେ ଯୋଉ ବଡ ଘଟଣା ଘଟିଗଲା କଟକ ଧର୍ମଶାଳା ଅଞ୍ଚଳରେ, ହେଲା ସିଏ ବି ଯାହା କିଛି ଯାତ୍ରୀ କହୁଥିଲେ ଗାଡିର ସ୍ପିଡ ବହୁତ ଜୋରରେ ଥିଲା, ଯାହା ଦ୍ୱାରା ସେ ଭାରସାମ୍ୟ ହରେଇ ତଳକୁ ଖସି ପଡିଲା। ଏଇଭଳିଆ ଘଟଣା ଆଜି ନୁହଁ, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଆମେ ଦେଖୁଛେ ଡ୍ରାଇଭର ମାନଙ୍କର ବେପାରୁଆ ଗାଡି ଚାଳନା ପାଇଁ ଏଭଳି ଘଟୁଛି, ଓଭର ସ୍ପିଡ ଗାଡି ଚାଳନା ପାଇଁ ଘଟୁଛି। ଯୋଉମାନେ ଓଭର ଲୋଡିଂ, ଆଉ ଗୋଟେ କଥା କହିବା, ଆମେ ବିଭିନ୍ନ ସମୟରେ ଦେଖୁଛେ ଗୋଟେ ଗୋଟେ ଟ୍ରକ୍ ମାନେ ଯେତିକି ତାଙ୍କର କାପାସିଟି ଥାଏ କିନ୍ତୁ ତାଠୁ ଉର୍ଦ୍ଧ୍ୱରେ ସେମାନେ ଓଭର ଲୋଡିଂ କରିକି ଯାଇଥାନ୍ତି, ଯାହାଦ୍ୱାରା ଏହା ବି ଗୋଟେ କାରଣ ରହୁଛି ଦୁର୍ଘଟଣାର। ତଥାପି ଆମେ ଏଇ ବିଷୟରେ କଥା ହେବା, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ଆପଣଙ୍କ ସାଙ୍ଗରେ ଯୋଡୁଛି। ସାର୍, ଆମେ ବିଭିନ୍ନ ସମୟରେ ଦେଖୁଛେ କଟକରେ 4ଟି ଲାଇନ ହୋଇସାରିଲାଣି, ତଥାପି କୋଉଠି ନା କୋଉଠି କେବେ ନା କେବେ ଦୁର୍ଘଟଣା ଘଟୁଛି। ଏହାର କାରଣ ଆପଣ କଣ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ ଯେ ଚାଳକର ଯଦି ଭୁଲ ହବ ତାହେଲେ ଦୁର୍ଘଟଣା ଘଟିବ। ଗୋଟେ ଷ୍ଟାଟିଷ୍ଟିକ ଭାରତ ବର୍ଷରେ ନିଆଯାଇଛି, ଯାହାଦ୍ୱାରା କି ଦେଖାଯାଇଛି 90% ଦୁର୍ଘଟଣା ମନୁଷ୍ୟକୃତ, ତା ମାନେ ଗାଡିର ଚାଳକ ଦ୍ୱାରା ଘଟିଥାଏ। ସେ ବସ୍ ଚାଳକ ହଉ, ସେ ଟ୍ରକ୍ ଚାଳକ ହଉ, ସେ ଟ୍ୟାକ୍ସି ଚାଳକ ହଉ, ସେମାନଙ୍କର ବେପରୁଆ ଭାବ ଯୋଗୁଁ ଅନେକ ସମୟରେ ନିରୀହ ଲୋକଙ୍କର ଜୀବନ ଚାଲିଯାଏ। ଗତକାଲି ଯୋଉ ଘଟଣା ଘଟିଲା, ଏକ ପ୍ରକୃତରେ ସମସ୍ତଙ୍କୁ ବହୁତ ଦୁଃଖିତ କରିଛି ଏବଂ ସେ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ଦାୟୀ। ଆଉ ଗୋଟେ କଥା ମନେ ରଖିଥିବେ, ଯୋଉଗୁଡ଼ିକ ଲଙ୍ଗ ରୁଟରେ ଡ୍ରାଇଭିଂ କରିକି ଆସୁଛନ୍ତି ଡ୍ରାଇଭର ମାନେ, ସାଧାରଣତଃ ଇଏ ହଳଦିଆରୁ ଆସିଛି, ୱେଷ୍ଟବେଙ୍ଗଲରୁ ପୁରୀ ଯାଇଛି,
ୱେଷ୍ଟବେଙ୍ଗଲରୁ ପୁରୀ ଯାଇଛି ଦର୍ଶନ କରିବାକୁ, ଯାତ୍ରୀମାନଙ୍କୁ ନେଇ ଆସେ। ଆଖିରେ ନିଦ
ଘଣ୍ଟା ଘଣ୍ଟା ଧରି ସେମାନେ ଡ୍ରାଇଭିଂ କରୁଛନ୍ତି। ତେଣୁ
ନିଶ୍ଚିତ ମୋ ସହିତ ଥିଲେ ଇଏ ଜିତେନ୍ଦ୍ର,
ଲୋକ ମୃତ୍ୟୁବରଣ କଲେ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ କଟକ ପ୍ରତିନିଧି ଜିତେନ୍ଦ୍ର ସେଠୀ ଏବଂ ସେ ଯେଭଳି ଭାବେ ଯେଉଁ ପ୍ରତିକ୍ରିୟା ନେଉଥିଲେ ଯେ ସେ ପ୍ରତିକ୍ରିୟାରେ ଯିଏ କହୁଛନ୍ତି ଯେ 90 ପ୍ରତି ଯେଉଁ 90 ଯେଉଁ ଦୁର୍ଘଟଣା ଘଟୁଛି, 100ରେ 90ଟି ଘଟଣା ମନୁଷ୍ୟକୃତ ହେଉଛି ଏବଂ କେଉଁଠି ନା କେଉଁଠି ଡ୍ରାଇଭର ଯେଉଁ ଖାମଖିଆଲି ମନୋଭାବ, ଖାମଖିଆଲି ଡ୍ରାଇଭିଂ ପାଇଁ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଯେତେ ଚଉଡ଼ା ରାସ୍ତା କଲେ ମଧ୍ୟ କିଛି ଫରକ ପଡ଼ୁନି ଏବଂ ଯେତେବେଳେ ଡ୍ରାଇଭରଟି ଡ୍ରିଙ୍କ କରିକି ଚଲାଉଛି ଏବଂ ମୋବାଇଲରେ ଗପ କରିକି ଯେତେବେଳେ ଗାଡ଼ି ଚାଳନା କରୁଛି ଏବଂ ଅନ୍ୟମନସ୍କ ରହୁଛି, ନିଶ୍ଚିତ ଭାବରେ ଏଭଳି ଦୁର୍ଘଟଣା ଘଟୁଛି। ଯେତେବେଳେ ଯାତ୍ରୀବାହୀ ବସ୍ କଥା ପଡ଼ୁଛି, ନିଶ୍ଚିତ ଭାବରେ ଯେତେବେଳେ 50ରୁ ଉର୍ଦ୍ଧ୍ୱ ଗୋଟେ ବସ୍ରେ ଯାତ୍ରୀ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଡ୍ରାଇଭରମାନେ ସମ୍ବେଦନଶୀଳ ହେବା ଘଟଣା, ଯେହେତୁ ଗୋଟିଏ ବହୁତ ଗୁଡ଼ିଏ ଲୋକଙ୍କୁ ସେମାନେ ବସ୍ରେ ବସେଇକି ନେଉଛନ୍ତି। କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଏଭଳି ଯେଉଁ ଘଟଣା ବାରମ୍ବାର ଘଟୁଛି, ତ ପ୍ରଶାସନ ଏ ଦିଗରେ କ'ଣ କାର୍ଯ୍ୟ କରୁଛି ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯେଉଁ ଡ୍ରାଇଭର ମାନେ ଯେଉଁ ଯାତ୍ରୀବାହୀ ବସ୍ ଚଲାଉଛନ୍ତି କି ଟ୍ରକ୍ ଚଲାଉଛନ୍ତି କି କାର୍ ଚଲାଉଛନ୍ତି, ତ ସେମାନଙ୍କର ଯେତେବେଳେ ତାଙ୍କର ଡ୍ରାଇଭିଂ ଟେଷ୍ଟ ହେଉଛି, ତ କେଉଁ ଧରଣର ସେମାନଙ୍କୁ ପାସ୍ କରାଯାଉଛି ଏବଂ ତାଙ୍କ ନିରୀକ୍ଷଣ କିଏ କରିବ ତାକୁ ନେଇକି ଗୋଟେ ପ୍ରଶ୍ନ ରହୁଛି। ତ ୟାକୁ ନେଇକି କିଭଳି ସଚେତନତା ରହିବା ଦରକାର ଏବଂ ଯେଉଁ ଟ୍ରାନ୍ସପୋର୍ଟ ରହିଲା ତା ବିରୁଦ୍ଧରୁ ମାନେ ଯେଉଁ ରୋଡ଼ ଟ୍ରାନ୍ସପୋର୍ଟ ଯେଉଁ RTO ରହିଲା ସେମାନେ କ'ଣ ତାକୁ ତଦାରଖ କରିବା ଦରକାର, କିଭଳି ସେମାନେ ଗୋଟେ ଭଲ ଉତ୍ତମ ଡ୍ରାଇଭର ସେ ଗାଡ଼ି ଚଲାଇବାକୁ ହକଦାର ବୋଲି କେମିତି ଆମେ ଜାଣିପାରିବା? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଆପଣ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି ଯେ ଡ୍ରାଇଭିଂ ଲାଇସେନ୍ସ ଦେବା ପୂର୍ବରୁ କ'ଣ କ'ଣ ଆବଶ୍ୟକତା ଟ୍ରେନିଂ ଏବଂ କ'ଣ କ'ଣ ଆବଶ୍ୟକତା ବ୍ୟବସ୍ଥା ରାଜ୍ୟ ସରକାରଙ୍କର ହେବା ଦରକାର ଅଛି।
ଆଜ୍ଞା ଆଜ୍ଞା
କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଗଲେ ରାଜ୍ୟରେ 32ଟା ଜିଲ୍ଲା ଅଛି।
ହୁଁ
32ଟା ଜିଲ୍ଲା ଭିତରେ ଆପଣଙ୍କର 4ଟି ଜିଲ୍ଲା, ଗୋଟିଏ ହେଲା ପ୍ରଥମେ ହେଲା ଛତିଆ, ଆଉ ଗୋଟେ ବର୍ତ୍ତମାନ ବ୍ରହ୍ମପୁର ଗୋଟେ କରୁଛନ୍ତି, ରାୟଗଡ଼ାରେ ଗୋଟେ ବର୍ତ୍ତମାନ କରୁଛନ୍ତି, ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ କରୁଛନ୍ତି ଏବଂ ଅଟୋମେଟେଡ୍ ସିଷ୍ଟମ୍ କରୁଛନ୍ତି। ଏଗୁଡ଼ା ଠିକ୍ ଅଛି।
ଯେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ କରିବାକୁ ଯିବେ ଏବଂ ଲୋକମାନଙ୍କୁ ଟ୍ରେନ୍ କରିବାକୁ ଯିବେ, ସେଇଟା ସେଇ ମୁହୂର୍ତ୍ତରେ ସେମାନେ ଆପଣଙ୍କର ସକ୍ସେସଫୁଲ୍ ହେଇଯାଇପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ ରାସ୍ତା ଉପରେ, ସେଗୁଡ଼ାକୁ ସେମାନେ କଣ୍ଟ୍ରୋଲ କରିପାରିବେ ନାହିଁ।
ଆଜ୍ଞା,
ଯଦି ଡ୍ରାଇଭିଂ ଲାଇସେନ୍ସଟାକୁ ଗୋଟେ ଆପଣଙ୍କର ବର୍ତ୍ତମାନ କ'ଣ ରାଜ୍ୟରେ ଅଛି, ଗୋଟେ ଡ୍ରାଇଭିଂ ଲାଇସେନ୍ସର ଯଦି ଗୋଟେ ବୟସ ପିଲା 22 ବର୍ଷ ହେଇଛି ଏବଂ ପ୍ରଥମେ ସେ ଡ୍ରାଇଭିଂ ଲାଇସେନ୍ସ ପାଉଛି, ଯଦି ଡ୍ରାଇଭିଂ ଲାଇସେନ୍ସ ପାଉଛି ତାକୁ ଇମିଡ଼ିଏଟଲି 15 ବର୍ଷ ପର୍ଯ୍ୟନ୍ତ ଦିଆହେଇଯାଉଛି।
ହୁଁ,
15 ବର୍ଷ ଦିଆହେଇଗଲା ପରେ ଆଉ ସେ ଡ୍ରାଇଭିଂ ଲାଇସେନ୍ସର କ୍ୟାନସଲେସନ୍ ହେବା, ଏଣ୍ଡୋର୍ସମେଣ୍ଟ ହେବା, ଏଗୁଡ଼ା ସବୁ ବହୁତ କଷ୍ଟ ଏବଂ ସେମାନେ କେବେ ଧରା ପଡ଼ନ୍ତି ନାହିଁ।
ବହୁତ କଷ୍ଟ। ଆଜ୍ଞା, ହୁଁ ହୁଁ
କିନ୍ତୁ ଯେଉଁ ଯେଉଁ ବସ୍ ଡ୍ରାଇଭର ମାନେ ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, କମର୍ସିଆଲ ଭେହିକେଲ୍ ହେଲା, ହେଭି ଭେହିକେଲ୍ ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି, ସେମାନଙ୍କ ପାଇଁ ମିନିମମ୍ 2 ବର୍ଷ, 2 ବର୍ଷ ଭିତରେ ଯଦି ଏଣ୍ଡୋର୍ସମେଣ୍ଟ ପାସ୍ କରିବା ପାଇଁ ପ୍ରୋଭିଜନଟା କରିଦିଆଯାନ୍ତା, ନିଶ୍ଚିନ୍ତ ଭାବରେ ସେମାନେ ସଂଯତ ହେଇକରି ଏବଂ ସମ୍ବେଦନଶୀଳ ଭାବରେ ହେଇକି ଗାଡ଼ି ଚଲାନ୍ତେ। ଆଉ ଗୋଟେ କଥା ମୁଁ ଏଠି ପରେଶ କହିବି ଯେ ରାଜ୍ୟ ସରକାର ଯେତେବେଳେ ବିଭିନ୍ନ ବସ୍ ଆପଣଙ୍କର ଭେରିୟସ୍ ରୁଟ୍ରେ ଆପଣ ଛାଡ଼ୁଛନ୍ତି, ଲଙ୍ଗ ରୁଟ୍ରେ, ସଡ଼କ ସୁରକ୍ଷା ବନ୍ଧୁ ବ୍ୟବସ୍ଥା ମଧ୍ୟ ସବୁ ବସ୍ରେ ରହିବାର ଆବଶ୍ୟକତା ଅଛି। କାରଣ ସେମାନେ ଯଦି ରିକ୍ରୁଟମେଣ୍ଟ ହେଇକରି ଗୋଟେ ସଡ଼କ ସୁରକ୍ଷା ବନ୍ଧୁ ହିସାବରେ ଗୋଟେ ବସ୍ରେ ଆପଣଙ୍କର ଯିବେ, ଦେଖନ୍ତୁ ବସ୍ରେ ଗୋଟେ ଗୋଟେ ଦୁଇ ଦୁଇ ଜଣ ଡ୍ରାଇଭର ରହୁଛନ୍ତି, ତାପରେ କଣ୍ଡକ୍ଟର ମଧ୍ୟ ରହୁଛନ୍ତି, କ୍ଲିନର ମଧ୍ୟ ବି ରହୁଛନ୍ତି।
ହୁଁ
ଯଦି ସଡ଼କ ସୁରକ୍ଷା ବନ୍ଧୁ ବ୍ୟବସ୍ଥାଟା ରାଜ୍ୟରେ ଯଦି ଲାଗୁ କରାଦିଆଯାଏ, ଅସୁବିଧା କ'ଣ ଅଛି ଆଜ୍ଞା?
ହୁଁ
ସେ ଲୋକ ମନିଟର ହେଇକି ରହିବ। ଆପଣ ଗୋଟେ କ୍ଲାସ୍ରେ ଗୋଟେ ମନିଟର କାହିଁକି ରହନ୍ତି? ସେ ପିଲାମାନଙ୍କୁ ଶୃଙ୍ଖଳିତ କରନ୍ତି ଏବଂ ସେମାନଙ୍କର ଆକ୍ଟିଭିଟିସଟାକୁ ୱାଚ୍ କରନ୍ତି ଏବଂ ସେମାନେ ରେଗୁଲେଟ୍ କରନ୍ତି। କିନ୍ତୁ ଏଠି ଆମେ ଛାଡ଼ିଦେଲେ, ଡ୍ରାଇଭରକୁ ଛାଡ଼ିଦେଲେ, କ୍ଲିନରକୁ ଛାଡ଼ିଦେଲେ, କଣ୍ଡକ୍ଟରକୁ ଛାଡ଼ିଦେଲେ। ଲଙ୍ଗ ରୁଟ୍ ବସ୍ରେ ସେମାନେ ଇମିଡ଼ିଏଟଲି ଗଲେ, ବସ୍ ଷ୍ଟାଣ୍ଡରୁ ଇମିଡ଼ିଏଟଲି ମଦ ପିଇକି ବାହାରିଲେ ଏବଂ ଆଉ ଗୋଟେ ମଝିରେ ମଝିରେ ଯଦି ହେବ ଖାଇଲା ବେଳକୁ ସେଠି ବି ମଦ ପିଇବେ। କିନ୍ତୁ କୌଣସି ପାସେଞ୍ଜର କ'ଣ କେବେ କହିଲାଣି ଯେ ଆଜିକା ଦିନରେ ଆପଣ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଆମେ ଓହ୍ଲେଇ ପଡ଼ିବୁ?
ହୁଁ
ସେଟା ସମ୍ଭବପର ନୁହେଁ। ଏଗୁଡ଼ା ପ୍ରଶାସନ ଦେଖିବା କଥା।
ହୁଁ
ଆଉ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବାର ଅଛି, ଯେଉଁଟାକି ପରିବର୍ତ୍ତନ କରାଯାଇ ପାରୁନାହିଁ। କାହିଁକି କରାଯାଇ ପାରୁନାହିଁ? ମାଲିକମାନଙ୍କର ଟିକେ ଦବଦବା ରହୁଛି, ଡ୍ରାଇଭରମାନଙ୍କର ଦବଦବା ରହୁଛି ଏବଂ କମ୍ପିଟିସନ୍ ରହୁଛି। ଏସବୁ ଦେଖିବାକୁ ଗଲେ ନିଶ୍ଚିନ୍ତ ଭାବରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଡ଼କ ଦୁର୍ଘଟଣାଟାକୁ ରୋକାଯାଇପାରିବ ବୋଲି କାହିଁକି ମୁଁ ଆଶା କରିପାରୁନାହିଁ। କିନ୍ତୁ ଆପଣ ଯେଉଁଟା କହିଲେ, ଅନେକ ଗୁଡ଼ିଏ ବ୍ୟବସ୍ଥା ଆବଶ୍ୟକତା ଅଛି। ଇନଫ୍ରାଷ୍ଟ୍ରକ୍ଚର ରାଜ୍ୟ ସରକାର କିଛି ବେଶୀ କରିନାହାନ୍ତି ଏବଂ ଯାହା କରିବାକୁ ଚାହିଁଲେ ମଧ୍ୟ ବି ସେ ଏନଫୋର୍ସମେଣ୍ଟରେ ସୀମିତ ରହୁଛି। ତ ମୁଁ ଏଟାକୁ ଗ୍ରହଣ କରୁନାହିଁ। ଏନଫୋର୍ସମେଣ୍ଟରେ ସୀମିତ କେତେବେଳେ ରହିବ? ଯେତେବେଳେ ଆପଣ ଟାଉନ୍ ଭିତରେ କରିବେ। କିନ୍ତୁ ଆପଣ ଯେତେବେଳେ ନ୍ୟାସନାଲ୍ ହାଇୱେରେ ଆପଣ କରୁଛନ୍ତି, ଷ୍ଟେଟ୍ ହାଇୱେରେ କରୁଛନ୍ତି, ଏକ୍ସପ୍ରେସ୍ ୱେରେ କରୁଛନ୍ତି, ସେଠି ତ ଆପଣଙ୍କ ହାଇୱେ ପେଟ୍ରୋଲିଂର ମୁଖ୍ୟ ଦାୟିତ୍ୱ ରହୁଛି, କିନ୍ତୁ ଇଣ୍ଟରସେପ୍ଟରର ମଧ୍ୟ ବି ମୁଖ୍ୟ ଦାୟିତ୍ୱ ରହୁଛି।
ଗୋଟେ ରହୁଛି। ଆଜ୍ଞା,
ଆପଣଙ୍କର ଇଣ୍ଟରସେପ୍ଟର ଯେତେ ଥିଲେ ମଧ୍ୟ ବି ସେ ଗାଡ଼ିଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ CCTV camera ଲଗେଇଛୁ, ହାଇୱେ କ୍ୟାମେରା ଲଗାଉଛୁ।
ହୁଁ,
ଯଦି ହାଇୱେ କ୍ୟାମେରା ଲଗାଉଛୁ, ଏ ଗାଡ଼ି ଦୁର୍ଘଟଣା ହେଉଛି କେମିତି ଆଜ୍ଞା? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଆଜ୍ଞା, ହୁଁ,
କାରଣ ଜଣେ ଲୋକ ଯଦି ଗୋଟେ ବ୍ରିଜ୍ ଉପରୁ ଆପଣଙ୍କର ସାମାନ୍ୟ ବେପରୁଆ ଗାଡ଼ି ଚାଳନ କରିକି ବ୍ରିଜ୍ ଉପରୁ ପକେଇ ଦେଉଛି, ଆପଣ ଜାଣିଛନ୍ତି, ଆପଣ ବିଗତ ଦିନରେ କହିଲେ ମହାନଦୀ ଉପରୁ ମଧ୍ୟ ବି ଗୋଟେ ବସ୍ଟା ଗଳି ପଡ଼ିଥିଲା, ସେଇଟା ରାଜଲକ୍ଷ୍ମୀ କମିଟି ଗୋଟେ ଡିସାଇଡ୍ ହେଇଥିଲା ଆଜିକି 25 ବର୍ଷ ତଳେ।
ଆଜ୍ଞା, କେନ୍ଦ୍ରାପଡ଼ା ଗୋଟେ ବସ୍ରେ ପଡ଼ିଯାଇଥିଲା। ଆଜ୍ଞା,
ରାଜଲକ୍ଷ୍ମୀ ଟ୍ରାନ୍ସପୋର୍ଟ କମିଶନର ଯେତେବେଳେ ଥିଲେ, ସେ ତାଙ୍କର ଗୋଟେ କମିଶନ ବସେଇଥିଲେ ଏବଂ ତା ଭିତରେ ଅନେକ ଗୁଡ଼ିଏ ଲୋକ ମୃତାହତ ହେଇଥିଲେ ମଧ୍ୟ ବି।
ହୁଁ ହୁଁ,
ସେଇଟା ହେଉଛି ପ୍ରଥମ, ଯେଉଁଟାକି ପ୍ରଥମେ ଗୋଟେ ବସ୍ଟା ଗୋଟେ ଏଠି ବ୍ରିଜ୍ ଉପରୁ ଗଳି ପଡ଼ିଥିଲା।
ବ୍ରିଜ୍ ଗଳି ପଡ଼ିଥିଲା ଏବଂ ତାପରେ ବି 4-5 ବର୍ଷ ତଳେ ବି ମଧ୍ୟ।
ତାପରେ ମଧ୍ୟ ଆଜ୍ଞା ଆପଣ କଣ୍ଟିନ୍ୟୁସଲି ଆପଣ ଦେଖନ୍ତୁ ଯେ ଅନେକ ସମୟରେ ବ୍ରିଜ୍ ଉପରୁ ଗଳି ପଡ଼ିବା ଏବଂ ଯେତେବେଳେ ଅନ୍ୟ ଅନ୍ୟ ରାସ୍ତାରେ ଯାଉଛି ଗାଡ଼ି, ସେମାନଙ୍କର ସ୍ଲିପ୍ ଆଉଟ୍ ହେଇଯାଉଛି। ଆପଣ ଘାଟ ରୋଡ଼ରେ ମନେକର ସେମାନଙ୍କର ଡ୍ରାଇଭିଂ ସ୍କିଲ୍ ଏତେ ନାହିଁ, ଯାହାଦ୍ୱାରା ସେଇଟା ବି ଗଳି ପଡ଼ୁଛି ଏବଂ ଅନେକ ଗୁଡ଼ିଏ ଜୀବନ ଯାଉଛି।
ହୁଁ, ଆଜ୍ଞା ଆଜ୍ଞା,
ଏଇ ଯେଉଁ ଜୀବନ ଯିବା ଏବଂ କ'ଣ 3 ଲକ୍ଷ ଟଙ୍କା ଦେଇଦେବା, କ'ଣ ଆମେ ସେଠି ସୀମିତ କରିକି ରଖିଦେବା? ଏବଂ ଏଇ ଯେଉଁ ପରିବାରଙ୍କ ଭିତରୁ ଯାଇଛି, ଯେଉଁମାନଙ୍କର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ପରିବାର ଭିତରୁ ଜଣେ ଜଣେ ଯାଉଛନ୍ତି, ସେ ପରିବାର କ'ଣ ଯେ ପରିସ୍ଥିତି ନ ହେଉଛି ଆମେ ଜାଣିପାରୁଛୁ।
ନିଶ୍ଚିତ ଏ ବିଷୟରେ ପୁଣି ଥରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଅନୁଗୁଳ ପ୍ରତିନିଧି ଅଛନ୍ତି ରାଜେଶ ପାତ୍ର।
କିନ୍ତୁ ଏଥିରେ
ରାଜେଶ, ଏ 2 ଦିନ ତଳେ ଆପଣଙ୍କର ସେଇ ଅନୁଗୁଳ ଜିଲ୍ଲାର ଯେଉଁ ଜରପଡ଼ା ଜାଗା ରହିଲା, ସେଠି ଗୋଟେ ଟିପର ଥୁଆ ହେଇଥିଲା ଏବଂ ଡଲଫିନ୍ ନାମକ ଏକ ଯାତ୍ରୀବାହୀ ବସ୍ ପଛପଟୁ ଧକ୍କା ଦେଲେ, ଯାହାଫଳରେ ସେ ଡଲଫିନ୍ ବସ୍ ଯେଉଁ ଡ୍ରାଇଭର ସିଏ ମୃତ୍ୟୁବରଣ କରିଥିଲେ ଏବଂ ଅନେକ ମଧ୍ୟ ଆହତ ହୋଇଥିଲେ। ତ ଇଏ ହେଉଛି ଅନୁଗୁଳ ଭିତରେ ଦେଇ ଯିବା ଯେଉଁ 55 ନମ୍ବର ଜାତୀୟ ରାଜପଥର ଘଟଣା, ଏସବୁ ଚିତ୍ରଟି ଆସିଥିଲା। ତ ପ୍ରକୃତରେ ଅନୁଗୁଳ ଜିଲ୍ଲାରେ ଏଇ ଯେଉଁ 55 ନମ୍ବର ଜାତୀୟ ରାଜପଥ ଯାଇଛି, ବେଳେବେଳେ ଆପଣମାନେ ସୂଚନା ଦିଅନ୍ତି ସେ ଜାତୀୟ ରାଜପଥର ଅବସ୍ଥା ବହୁତ ଖରାପ, ଯାହାଫଳରେ ଏମିତି ଦୁର୍ଘଟଣା ବାରମ୍ବାର ଘଟୁଛି। ପ୍ରକୃତରେ କ'ଣ ଜାତୀୟ ରାଜପଥର ମେଣ୍ଟେନ୍ କରାଯାଉନି, ତାକୁ ସଜଡ଼ା ଯାଉନି, ଯାହାଫଳରେ ଖାଲଖମା ଭରି ରହିଛି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟୁଛି?
ନିହାତି ଭାବରେ ପରେଶ, ଯଦି ଆମେ କହିବା ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି ରନ୍ତଲେରୁ ବରପାଳ ପର୍ଯ୍ୟନ୍ତ ଅତି ମରଣା ଯନ୍ତା ପାଲଟିଛି, ଯାହା ଫଳରେ ତାକୁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ମାନଙ୍କର ଦାବି ଏବଂ ଧାରଣା ଫଳରେ ଯାହା ଫଳରେ ରାସ୍ତାର କାମ ହୋଇଥିଲା, କିଛି ମାତ୍ରା ରାସ୍ତାର କାମ ହୋଇଛି, କିନ୍ତୁ ଅନ୍ୟ କିଛି ଅଞ୍ଚଳରେ ଖାଲଖମା ରହିଛି। କିନ୍ତୁ ଯଦି ଆମେ କଥା କହିବା, ତାହେଲେ ଆଜି ରାତି 3ଟାରୁ 4ଟା ମଧ୍ୟରେ କରବାରୁ ପୁରୀ ଯାଉଥିବା ଡଲଫିନ ବସ୍ ଜରପଡା ଥାନା ସମ୍ମୁଖରେ ଥିବା ଏକ ଟିପରକୁ, ବାଲି ବୋଝେଇ ଥିବା ଟିପରକୁ ପଛ ପାଖରୁ ଧକ୍କା ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯାହା ଥାନା ଅଧିକାରୀଙ୍କ ସାଙ୍ଗରେ ଆଲୋଚନା ପରେ ଜଣା ପଡିଥିଲା ଯେ ବସରେ ପାଖାପାଖି 26 ଜଣ ଯାତ୍ରୀ କରବାରୁ ପୁରୀ ଅଞ୍ଚଳକୁ ଯାଉଥିଲେ ଏବଂ ଏଇ ଯୋଉ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣାରେ 26 ଜଣ ଯାକୁ ରୁ 20 ଜଣ ଆହତ ହୋଇଥିଲେ, ତାଙ୍କ ମଧ୍ୟରୁ 5 ଜଣ ଗୁରୁତର ହୋଇଛନ୍ତି। ତାଙ୍କର ଅଧିକା ଚିକିତ୍ସା ଯଦି ଆବଶ୍ୟକ ପଡିବ, ତାହେଲେ ତାଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଏ ନେଇ ଥାନା ଅଧିକାରୀଙ୍କ ସାଙ୍ଗରେ ଆଲୋଚନା ହୋଇଥିଲା। ପରେଶ।
ତ ଏଇ ଯେଉଁ ଦୁର୍ଘଟଣା ଅନୁଗୁଳ ଜିଲ୍ଲାରେ ମଧ୍ୟ ବାରମ୍ବାର ଘଟୁଛି, ତ ଆପଣ କହୁଛନ୍ତି 55 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେଠି ରାସ୍ତାକୁ ମେଣ୍ଟେନ୍ କରାଯାଇପାରୁନି ଏବଂ ତ ଏ ପ୍ରକୃତରେ ଏଇ ଯେଉଁ ଘଟଣା ଘଟୁଛି, ତ ଆପଣ କହୁଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ ସେ ରାସ୍ତାକୁ ଠିକ୍ ଭାବରେ ସଜାଡ଼ୁନାହାନ୍ତି ଏବଂ ବେପରୁଆ ଗାଡ଼ି ଚାଳନ ବେଶୀ ଗୋଟେ ଆସୁଛି। ଯେତେବେଳେ ଅନୁଗୁଳ ଆପଣଙ୍କର କଟକରୁ ଅନୁଗୁଳ ଦେଇକି ସମ୍ବଲପୁର ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାକୁ ମଧ୍ୟ ବସ୍ ଯାଉଛି, ତ ରାତିରେ ଯେଉଁ ନାଇଟ୍ ବସ୍ ଗୁଡ଼ିକ ଯାଉଛି, ତ ତାର ପ୍ରକୃତରେ ସ୍ପିଡ଼ କେତେ ଥାଏ? ଏବଂ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଅଧିକା ସ୍ପିଡ଼ ରହୁଛି ଯାତ୍ରୀବାହୀ ବସ୍ ଗୁଡ଼ିକର, ତ ସେମାନେ ନିୟନ୍ତ୍ରଣ କରିପାରୁନାହାନ୍ତି, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟୁଛି। ଯେତେବେଳେ ଥାନା ଆଗରେ ଯଦି ଟିପରଟି ବାଲି ବୋଝେଇ ଟିପର ଥୁଆ ହେଇଥିଲା, ସେ ତ ଗୋଟେ ସାଇଡ଼୍ରେ ଠିଆ ହେଇଥିବ, ଲେଫ୍ଟ ସାଇଡ଼୍ରେ ଠିଆ ହେଇଥିବ, କିନ୍ତୁ ଏଇ ଯେଉଁ ଡଲଫିନ୍ ନାମକ ବସ୍ଟି ଯେତେବେଳେ ପଛପଟୁ ଧକ୍କା ଯାଉଛି, ନିଶ୍ଚିତ ଭାବରେ ଏ ବସ୍ର କିଛି ଭୁଲ ଥିବ। ସେ ବିଷୟରେ କ'ଣ କହିବେ? ପ୍ରକୃତରେ କାହାର ଭୁଲ ଥିଲା?
ନିହାତି ଭାବରେ ପରେଶ, ଯଦି ଆମେ ଯାତ୍ରୀଙ୍କ ସାଙ୍ଗରେ ଏ ଯୋଉ ଦୁର୍ଘଟଣା କେମିତି ଘଟିଲା, ଦୁର୍ଘଟଣା ଘଟିବାର କାରଣ କଣ ରହିଥିଲା, ଏ ନେଇ ଯେତେବେଳେ ଯାତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଥିଲା, ଯାତ୍ରୀମାନଙ୍କ ଠାରୁ ଯାହା ସୂଚନା ରହିଛି ଯେ ବସଟି ବହୁତ ଦ୍ରୁତଗତି ଥିଲା, ଯାହାଫଳରେ ଏକ ଟିପରଟି ଯେତେବେଳେ ରାସ୍ତା କଡ଼ରେ ଛିଡା ହୋଇଥିଲା, ବାଲି ବୋଝେଇ ଟିପର ଛିଡା ହୋଇଥିଲା, ତାକୁ ଡଲଫିନ ବସ୍ ଧକ୍କା ଦେଇଥିଲା, ଯାହାଫଳରେ ଧକ୍କା ଏତେ ଜୋରରେ ରହିଥିଲା ଯେ ସାମ୍ନା ପଟରୁ ଧୂଆଁ କେବଳ ବାହାରିଥିଲା, ଯାହାଫଳରେ ଯୋଉ ଯାତ୍ରୀମାନେ ତାଙ୍କୁ ସ୍ଥାନୀୟବାସୀ ଏବଂ ଜରପଡା ଥାନା ଘଟଣାସ୍ଥଳରେ ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କରିଥିଲା। 20 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ମଧ୍ୟ ଭର୍ତ୍ତି କରାଯାଇଥିଲା। ତ ଯେତେବେଳେ କେବଳ ଡଲଫିନ ବସ୍ ଦ୍ରୁତ ଗତିରେ ଯାଉଛି ନା ଅନ୍ୟ ନାଇଟ୍ କୋଚ ବସ୍ ବି ମଧ୍ୟ ଦ୍ରୁତ ଗତିରେ ଯାଉଛି, ତାହା ବି ମଧ୍ୟ ଜିଲ୍ଲା ପ୍ରଶାସନ, ଆରଟିଓ ବିଭାଗକୁ ବି ମଧ୍ୟ ତଦାରଖ କରିବା ପାଇଁ ସାଧାରଣରେ ଦାବି ହୋଇଛି। ପରେଶ।
ହଁ, ନିଶ୍ଚିତ। ମୋ ସହିତ ଥିଲେ ରାଜେଶ ପାତ୍ର, ଥିଲେ ଅନୁଗୁଳ ପ୍ରତିନିଧି। ଧନ୍ୟବାଦ ରାଜେଶ ପାତ୍ର। ମୁଁ ଆସିବି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ସାର୍, ଦେଖୁଛନ୍ତି ଆମର ଯେଉଁ ରିପୋର୍ଟର ମାନେ ଅଛନ୍ତି, ଯାହା ବି ସୂଚନା ଦେଉଛନ୍ତି, ଇଏ ଥିଲେ ଅନୁଗୁଳ ପ୍ରତିନିଧି ଥିଲେ, ସେ କହୁଛନ୍ତି ଯେ ବସ୍ ଗୁଡ଼ିକ ଯେତେବେଳେ ରାତିରେ ଯାଉଛନ୍ତି, ସେମାନେ ବହୁତ ସ୍ପିଡ଼ରେ ରହୁଛନ୍ତି।
ଆଜ୍ଞା।
କିନ୍ତୁ ଆମେ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ବସ୍ ମାନେ ଯେତେବେଳେ ସ୍ପିଡ଼ରେ ଯେଉଁ ଗୋଟେ ନିର୍ଦ୍ଧାରିତ ଗୋଟେ ସ୍ପିଡ଼ ଗୋଟେ ଥାଏ, ତାକୁ ଅତିକ୍ରମ କରି ଯାଉଛନ୍ତି, ଏଭଳି ଦୁର୍ଘଟଣା ଆସୁଛି। କିନ୍ତୁ ପ୍ରକୃତରେ ସ୍ପିଡ଼ କ'ଣ ପାଇଁ ସେମାନେ ଚଲାଉଛନ୍ତି? ଗୋଟେ ହେଉଛି ଗୋଟେ କମ୍ପିଟିସନ୍ ମାଇଣ୍ଡ ଗୋଟେ ଆସୁଛି ଯେ ଆମେ ଖୁବ୍ ଶୀଘ୍ର ପହଞ୍ଚିଲେ ଫେର ଖୁବ୍ ଶୀଘ୍ର ଆମେ ଫେର ଆଉ ଗୋଟେ ଟ୍ରିପ୍ ନେଇକି ଆସିବା, ଇଏ ଗୋଟେ ସମସ୍ୟା ହେଉଛି। ଏବଂ ମାଲିକମାନେ କ'ଣ ଡ୍ରାଇଭରମାନଙ୍କୁ ଗୋଟେ ପ୍ରବର୍ତ୍ତାଇଥାନ୍ତି, ଆପଣମାନେ ସ୍ପିଡ଼ ଚଲାନ୍ତୁ ଏବଂ ଖୁବ୍ ଶୀଘ୍ର ପହଞ୍ଚନ୍ତୁ, ଖୁବ୍ ଶୀଘ୍ର ଫେର ଆଉ ଗୋଟେ ଟ୍ରିପ୍ କରିବାକୁ, ଏଭଳି କ'ଣ ପ୍ରକୃତରେ ମାଲିକମାନେ ଗୋଟେ ଡ୍ରାଇଭର ଯେଉଁ ହେଲ୍ପର ରହିଲେ, ଯେଉଁମାନେ କଣ୍ଡକ୍ଟର ରହିଲେ, ଏମାନେ ଗୋଟେ ଦାବି କରନ୍ତି, ଗୋଟେ ଫୋର୍ସ ପକାନ୍ତି କି ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିନ୍ତ ଭାବରେ ଆପଣ ଯେଉଁଟା କହୁଛନ୍ତି, ମୁଁ ଆଗରୁ ଅନେକ ଥର ମୁଁ କହିଦେଇଛି ଯେ ଡ୍ରାଇଭର ମାନେ ଯେତେବେଳେ ସିଲେକ୍ସନ୍ ହେଉଛନ୍ତି ତାଙ୍କର ବସ୍ରେ ଚଲାଇବା ପାଇଁ, ସେ ଡ୍ରାଇଭର ମାନେ ତାଙ୍କ ମାଲିକମାନେ ସେଗୁଡ଼ାକୁ ପୁରା ଶୃଙ୍ଖଳିତ ଭାବରେ ଡିରେକ୍ସନ୍ ଦେବା କଥା ଏବଂ କୌଣସି ଡ୍ରାଇଭରମାନଙ୍କୁ ସେମାନେ ଟ୍ରେନିଂରେ ପଠାନ୍ତି ନାହିଁ।
ଆଜ୍ଞା
ଏବଂ କୌଣସି ସମୟରେ ଆମେ ଦେଖାଯାଇ ନାହିଁ, ଛତିଆରେ ଯେତେ ଡ୍ରାଇଭିଂ ଟ୍ରେନିଂ ଅଛି ମଧ୍ୟ ବି କୌଣସି ଡ୍ରାଇଭର ହେଉ କିମ୍ବା କମର୍ସିଆଲ ଟ୍ରକ୍ ହେଉ କିମ୍ବା ଟ୍ୟାଙ୍କର ହେଉ, ଏଇ ଯେଉଁ ଡ୍ରାଇଭରମାନଙ୍କୁ କସ୍ମିନ କାଳେ ସେମାନେ ଡ୍ରାଇଭିଂ ଟ୍ରେନିଂରେ ପଠାନ୍ତି ନାହିଁ। ଏବଂ ଏଇସବୁ ଜିନିଷ ଯଦି ଟ୍ରେନିଂରେ ପଠାଇ ଦିଆଯାଆନ୍ତା, ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ ଦେଖାଯାଇପାରନ୍ତା।
ଠିକ୍ ଅଛି। ଆଜ୍ଞା
କିନ୍ତୁ ଆପଣଙ୍କର ଯେଉଁ କହିଲେ ସ୍ପିଡ୍ ବିୟଣ୍ଡ କଣ୍ଟ୍ରୋଲ ରହୁଛି ଏବଂ ଆପଣ ଦେଖନ୍ତୁ ଲଙ୍ଗ ରୁଟ୍ ବସ୍ ଯେତେବେଳେ ସବୁବେଳେ ବାହାରୁଛି, ଆପଣ ଦେଖନ୍ତୁ ବରମୁଣ୍ଡାରୁ ବାହାରୁଛି, ଆପଣ 9:30, 10:30, 11ଟା ବେଳେ ମଧ୍ୟ ବାହାରୁଛି।
ଆଜ୍ଞା
ସେମାନେ ଗୋଟେ ଡେଷ୍ଟିନେସନ୍ ସମୟରେ ପହଞ୍ଚୁଛନ୍ତି, କାରଣ ପରିବହନ ବିଭାଗ ଗୋଟେ ଟାଇମ୍ ଦେଉଛନ୍ତି।
ହୁଁ
ପରିବହନ ବିଭାଗ ଯେଉଁ ଟାଇମ୍ ଦେଉଛନ୍ତି, ସେଇ ସବୁ ପର୍ଟିକୁଲାର ପଏଣ୍ଟରେ ଆପଣଙ୍କ ୱେଟିଂ ପିରିୟଡ଼ରେ ସେତିକି ବେଳେ ସମୟ ଭିତରେ ପହଞ୍ଚିବା ଦରକାର ଅଛି, ନହେଲେ ଅନ୍ୟ ବସ୍ ଯାକ ତା ସାମ୍ନାରେ ଥିବ ଏବଂ ସେମାନେ ଦୁଇ ଜଣଙ୍କ ଭିତରେ କ୍ଲାସ୍ କରିବ।
ଆଜ୍ଞା ଆଜ୍ଞା
ତ ଏଇଭଳିଆ ସିଚୁଏସନ୍ ପରିସ୍ଥିତି ହୁଏ ଏବଂ କମ୍ପିଟିସନଟା ଏମାନଙ୍କ ଭିତରେ ଲାଗି ରହେ।
ହୁଁ ହୁଁ
ଏବଂ ଲାଗି ରହିବାର ମୁଖ୍ୟ କାରଣ ହେଉଛି ଏଇ ବସ୍ର ରିକ୍ୱାରମେଣ୍ଟଟା ଯେଉଁ ଗୋଟିଏ ଗୋଟେ ଜାଗାରେ ବସ୍ଟା ଆପଣ 5 ମିନିଟ୍ 10 ମିନିଟ୍ ଭିତରେ ଆଜିକା ଦିନରେ ବସ୍ ଆପଣଙ୍କ ଆଭେଲେବୁଲ୍ ହେଲାଣି, କମ୍ୟୁନିକେସନ୍ ଭଲ ହେଇଗଲାଣି, ରୋଡ଼ କଣ୍ଡିସନ୍ ବହୁତ ଭଲ ହେଇଗଲାଣି। ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା କରିକି ସଡ଼କରେ ଅନେକ ପରିବର୍ତ୍ତନ କରିଲେଣି। କିନ୍ତୁ କଥା ହେଉଛି, ଆମେ ଯେତେବେଳେ ଶୃଙ୍ଖଳିତ ଗାଡ଼ି ଚାଳନା ନ କରିବା, ଆମ ଜୀବନଟା ସବୁବେଳେ ବିପଦପୂର୍ଣ୍ଣ ହୋଇକି ରହିବ। ଏବଂ ଡ୍ରାଇଭରମାନଙ୍କ ପାଇଁ ଯଦି ଆମେ ମୃତ୍ୟୁବରଣ କରିବା, ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଇଟା ଦେଖିବାର କାମ ଅଛି। ଆଉ ରହିଲା ଦ୍ୱିତୀୟ କଥା, ଯେଉଁଟା ଆପଣ ଡଲଫିନ୍ ବସ୍ କଥା କହିଲେ, ଡଲଫିନ୍ ବସ୍ଟା ସବୁବେଳେ ରାତିରେ ଅନେକ ରାଜ୍ୟକୁ ଯାଏ। ଆପଣଙ୍କର ହାଇଦ୍ରାବାଦକୁ ଯାଏ, ଆପଣ ୱାଇଜାଗକୁ ଯାଏ, ପୁରୀ, କଲିକତାକୁ ଯାଏ, ଜାମଶେଦପୁରକୁ ଯାଏ, ସିଲିଗୁଡ଼ିକୁ ଯାଏ।
ୱେଷ୍ଟବେଙ୍ଗଲ ଯାଉଛି ଆଜ୍ଞା।
ଏଇ ଗ୍ରୁପଟା ବହୁତ ଭଲ ଗ୍ରୁପ୍। ଏଇ ଗ୍ରୁପରେ ଡ୍ରାଇଭର ମାନେ ଡିସିପ୍ଲିନ୍ ଡ୍ରାଇଭର ବୋଲି ମୁଁ ଭାବେ। କିନ୍ତୁ ଅନେକ ସମୟରେ ଡ୍ରାଇଭର ମାନେ ମଦ ପିଇକିରି ଗାଡ଼ି ଚଲେଇ ବି ଦିଅନ୍ତି। କାରଣ ଲଙ୍ଗ ରୁଟ୍ରେ ବସ୍ ଗଲା ମାନେ ଆପଣ ଅନେକ ମାଲିକ କହିଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ଡ୍ରିଙ୍କ କରି ଗାଡ଼ି ଚଲାନ୍ତି ବୋଲି ସେମାନେ ଗ୍ରହଣ କରୁଛନ୍ତି। କିନ୍ତୁ ଯାତ୍ରୀମାନେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ମାନେ ଯେଉଁ ଭଳିଆ ଅତର୍କିତ ଭାବରେ ପରିସ୍ଥିତି ସୃଷ୍ଟି ହେଉଛି, ସେଟାକୁ ମୁଁ କେବେ ଗ୍ରହଣ କରୁନି।
ସେମାନେ ଅସତର୍କତା ହେଇପାରୁଛନ୍ତି। ଆଚ୍ଛା, ସେ ତ ମହାପାତ୍ର ଆପଣ।
କିନ୍ତୁ ସେଇ ସମୟ ଭିତରେ ଯଦି ରାଜ୍ୟ ସରକାର ନୂତନ ନିୟମ ବାହାର କରିବେ, ବାହାର କରିକି କହିବେ ଯେ ସଡ଼କ ସୁରକ୍ଷା ବନ୍ଧୁ ସବୁ ବସ୍ରେ, ଲଙ୍ଗ ରୁଟ୍ ବସ୍ରେ ଆମେ ରଖିବୁ, ସିଏ କଣ୍ଟ୍ରୋଲ କିଛି କରିଦେଇପାରେ। କାରଣ ଯେତେବେଳେ ଆପଣ ଫ୍ରଣ୍ଟରେ ବସିବ, ସିଏ ସବୁ ପାସେଞ୍ଜରଙ୍କର ଇଣ୍ଟରେଷ୍ଟ ଦେଖିବ ଏବଂ ଡ୍ରାଇଭର ସ୍ପିଡ୍ ଚଲାଉଛି ନାହିଁ ସେଇଟାକୁ ରେକର୍ଡ଼ କରିବ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଶାସନକୁ ମଧ୍ୟ ବି କମ୍ୟୁନିକେଟ୍ କରିବ।
ଆଚ୍ଛା, ଠିକ୍ ଅଛି। ଏଇ ଯେଉଁ ସଡ଼କ ସୁରକ୍ଷା ବନ୍ଧୁ କହୁଛନ୍ତି ଆପଣ, ଗୋଟେ ନିୟୋଜନ କରାଯିବ, ଯେହେତୁ ରାଜ୍ୟ ସରକାରଙ୍କ ପ୍ରମୁଖ ଭୂମିକା ସେଥିରେ ରହୁଛି, କିନ୍ତୁ ଏ ସଡ଼କ ସୁରକ୍ଷା ବନ୍ଧୁ କ'ଣ ପ୍ରକୃତରେ ମାନେ କ'ଣ ସେମାନେ ଦାୟିତ୍ୱ ଲିଭାଇବେ?
ସେମାନେ ଶୁଣନ୍ତୁ, ଆପଣ ଯେତେବେଳେ ସିଏ ହେଉଛନ୍ତି ଗୋଟେ ଇଣ୍ଟରମିଡ଼ିଏଟରୀ ହିସାବରେ କାମ କରିବ।
ଆଜ୍ଞା
ଆପଣ ରାଜ୍ୟ ସରକାର ଯେଉଁ ଗାଡ଼ି ପରମିଟ୍ ଦେଇ ଦେଉଛନ୍ତି ଗୋଟେ ପଏଣ୍ଟରୁ ଗୋଟେ ପଏଣ୍ଟରେ, ରାଜ୍ୟ ସରକାର ସେ ବସ୍ରେ ବସୁନାହାନ୍ତି।
ଆଜ୍ଞା
ସେମାନେ ମାଲିକମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ତମେ ଏଇ ଡିସିପ୍ଲିନ୍ ଫଲୋ କରିବ। ଏଇ ଡିସିପ୍ଲିନ୍ ଫଲୋ କଲା ବେଳକୁ ତମେ କେତେ ସ୍ପିଡ଼ରେ ଗାଡ଼ି ଚଲେଇବ, ତାକୁ କିଏ ତଦାରଖ କରିବ? ଏଇ ଯେଉଁ ତଦାରଖ କରିବା ପାଇଁ ମୁଁ ଗୋଟେ ନୂଆ ଯୋଜନା କରିଥିଲୁ, ବହୁତ ଆଗରୁ କହିଥିଲୁ ଏବଂ ରାଜ୍ୟ ସରକାରକୁ ବି ପ୍ରସ୍ତାବ ଦେଇଥିଲୁ ଏବଂ ରାଜ୍ୟ ସରକାର ସେସବୁ ପ୍ରସ୍ତାବଟା ଗ୍ରହଣ କରିନାହାନ୍ତି ଏବଂ ସେଗୁଡ଼ା ତାଙ୍କର ପ୍ଲାନ୍ରେ ନାହିଁ। ଏଥିରୁ ଆମେ ଜାଣିପାରୁଛୁ, କାରଣ ସବୁ ଲଙ୍ଗ ରୁଟ୍ ବସ୍ରେ ଯଦି ଗୋଟିଏ ଗୋଟେ କ୍ଲିନର ରଖିପାରୁଛ, ସଡ଼କ ସୁରକ୍ଷା ବନ୍ଧୁକୁ ଯଦି ଆମେ ସେଥିରେ ନିୟୋଜିତ କରିଦେଇପାରିବା, ସେମାନେ ଇଣ୍ଟରମିଡ଼ିଏଟାରୀ ହେବେ। ପରିବହନ, ପୋଲିସ ଏବଂ ଅନ୍ୟ ସବୁ ବିଭାଗର ଇଣ୍ଟରମିଡ଼ିଏଟ୍। କେଉଁଠି ମନେକର ଆପଣ ଗୋଟେ ରୋଡ଼ ଡାଇଭର୍ସନ୍ ଅଛି, ସେ ଯଦି ସଡ଼କ ସୁରକ୍ଷା ବନ୍ଧୁ ଯଦି ଅଟୋମେଟିକଲି ନୂଆ ଡ୍ରାଇଭରକୁ କମ୍ୟୁନିକେଟ୍ କରିପାରିବ ଯେ ଆଜ୍ଞା, ଏଇ ଡିଷ୍ଟାନ୍ସ ଭିତରେ ଆପଣ ଡାଇଭର୍ସନ୍ ଅଛି, ଆଉ ଗୋଟେ ଡିଷ୍ଟାନ୍ସ ହେଲେ ଆପଣ ସ୍ପିଡ୍ ଲିମିଟଟା ଟିକେ କମାନ୍ତୁ, ଏଠି ବ୍ରିଜ୍ର ନ୍ୟାରୋନେସ୍ଟା ଟିକେ କମିଛି, ଏଟାକୁ ବତାନ୍ତୁ। ଏଇସବୁ ଜିନିଷଟା ସିଏ ହେଉଛି GPS system କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା
ଯଦି ସଡ଼କ ସୁରକ୍ଷା ବନ୍ଧୁର ଡିଫିନେସନ୍ ହେଲା, ଆମେ ଯେମିତି ସବୁ ଜାଗାରେ ଗୋଟେ ଜିନିଷ ପ୍ରୋଭିଜନଟା ଅଛି ଇଣ୍ଟରମିଡ଼ିଏଟରୀ, ସୋ ଇଣ୍ଟରମିଡ଼ିଏଟରୀ ଆମେ ସବୁ କ୍ଷେତ୍ରରେ ଆପ୍ଲିକେବିଲିଟି କରୁଛେ। ଆମେ ପ୍ରାଇଭେଟଲି ଯେତେବେଳେ ଆମେ ଗୋଟେ ଇନଭେଷ୍ଟମେଣ୍ଟ କରୁଛେ, ଇଣ୍ଟରମିଡ଼ିଏଟରୀ ମାଧ୍ୟମରେ କାମ କରୁଛେ।
ଆଜ୍ଞା
ଆପଣ ଯେଉଁ ଜାଗାରେ ହେଲ୍ଥ ସେକ୍ଟରରେ ମଧ୍ୟ ବି ହସ୍ପିଟାଲ ମଧ୍ୟରେ ଇଣ୍ଟରମିଡ଼ିଏଟରୀ ହିସାବରେ କାମ କରୁଛି। ଯଦି ସବୁ ଜାଗାରେ ଇଣ୍ଟରମିଡ଼ିଏଟରୀ, କାହିଁ ଦୁର୍ଘଟଣାରେ କାହିଁକି ଆମେ ରୋକ କରିବା ପାଇଁ ଇଣ୍ଟରମିଡ଼ିଏଟରୀ କାମ କରିବା ନାହିଁ?
ରଖିପାରିବାନି। ଆଜ୍ଞା, ତ ଆଉ ଗୋଟେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ମହାପାତ୍ର ରହିବ, ଏଇ ଯେଉଁ ଆପଣଙ୍କ କହୁଛନ୍ତି ମାନେ ଆପଣଙ୍କ ଡାଇରେକ୍ଟର ଯଦି କରାଯାଏ, ଗଠନ କରାଯାଏ, ତ ୟାର ପ୍ରମୁଖ ଭୂମିକା କ'ଣ ରହିବ?
ତାକୁ କିଏ ମନା କଲା? ପ୍ରମୁଖ ଭୂମିକା ଦେଖନ୍ତୁ, ଡିରେକ୍ଟୋରେଟ୍ ଗୋଟେ ଏଇଟା ହେଉଛି ସଡ଼କ ସୁରକ୍ଷାଟା ଗୋଟିଏ ବିଭାଗର କାମ ନୁହଁ। ଏ ହେଉଛି ବିଭାଗର ଆପଣ ରୋଡ଼ ଓନିଂ ବିଭାଗର କାମ, ପୋଲିସ ବିଭାଗର କାମ, ହେଲ୍ଥ ବିଭାଗର କାମ, ଏଜୁକେସନ୍ ବିଭାଗର କାମ, ପଞ୍ଚାୟତର କାମ, ବ୍ଲକ ଲେବୁଲର କାମ, ଆପଣଙ୍କର ଇଞ୍ଜିନିୟରିଂର କାମ, ପ୍ଲସ୍ ଆପଣ ସେଫ୍ଟିର ବି କାମ, ହେଲ୍ଥ ସେକ୍ଟର ବି କାମ, ଏଜୁକେସନର ବି କାମ। ଏମାନଙ୍କୁ ସବୁ ଯାକ ସମନ୍ୱିତ କରିପାରିଲେ ଦେନ୍ ଓନ୍ଲି ଆପଣ କମ୍ପ୍ରିହେନ୍ସିଭ୍ ଯୋଜନା କରିଲେ ଦେନ୍ ଓନ୍ଲି ସଡ଼କ ସୁରକ୍ଷାଟା ଗୋଟେ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ଜାଗାରେ ପହଞ୍ଚି ପାରିବ।
ନିର୍ଦ୍ଦେଶାଳୟ ହେଇପାରିବ। ଆଜ୍ଞା,
କିନ୍ତୁ ଯଦି ଆମେ କହିବା RTO ମାନଙ୍କୁ ଦାୟିତ୍ୱ ଦେଇଦେବା, ସଡ଼କ ଦୁର୍ଘଟଣା ରୋକିବା ହେଉଛି ଆପଣଙ୍କର ଦାୟିତ୍ୱ, ଜିଲ୍ଲାପାଳଙ୍କୁ ଆମେ ଦେଇଦେବା, ଚିଠି କରିକି ଦେଇଦେବା ଯେ ସଡ଼କ ଦୁର୍ଘଟଣା ରୋକିବା ଜିଲ୍ଲାପାଳଙ୍କର ଦାୟିତ୍ୱ, ଯଦି ଯେଉଁ ଜିଲ୍ଲାରେ ସଡ଼କ ଦୁର୍ଘଟଣା ବେଶୀ ହେବ ସେମାନେ ଜିଲ୍ଲାପାଳ ଦାୟୀ, ଏବଂ ଯେଉଁ ସମୟରେ ଦୁର୍ଘଟଣା କମିବ ସେଥିପାଇଁ ଜିଲ୍ଲାପାଳ କହିବେ କି ଆଉ ଆମେ ଗୋଟେ ନୂଆ ସ୍କିମ୍ କରିବା। ଏଗୁଡ଼ା ସବୁ ନୂଆ ସ୍କିମ୍ କରିକି କାଗଜପତ୍ରରେ ସ୍କିମ୍ କରିଲେ କ'ଣ ସଡ଼କ ଦୁର୍ଘଟଣା କମିଯାଇପାରେ? ଏବଂ ଅନେକ ଗୁଡ଼ିଏ ବର୍ଷ ଭିତରେ ଆମେ ଅନେକ ଗୁଡ଼ିଏ ସ୍କିମ୍ ଦେଖିଲୁଣି, କସ୍ମିନ କାଳେ କୌଣସି ସ୍କିମ୍ ସକ୍ସେସଫୁଲ୍ ହେଇନାହିଁ, କିନ୍ତୁ ଏନଫୋର୍ସମେଣ୍ଟ ସକ୍ସେସଫୁଲ୍ ହେଇଛି। ଏନଫୋର୍ସମେଣ୍ଟରେ ଅନେକ ସମୟରେ ଲୋକମାନେ ସଚେତନତା ହେଇଛନ୍ତି, ଏନଫୋର୍ସମେଣ୍ଟ ଡରିକିରି ଅନେକ ଲୋକ ବିହେଭିଅର ଡିସିପ୍ଲିନ୍ କରିଛନ୍ତି। ୟା ମାନେ ସେଟା ସଫିସିଏଣ୍ଟ ନୁହଁ। କିନ୍ତୁ ଯଦି ଆମେ ଯେଉଁ ଯେଉଁ NGO ମାନେ କାମ କରୁଛନ୍ତି, ଯେଉଁମାନେ ଟେକ୍ନିକାଲ ହ୍ୟାଣ୍ଡ ଅଛନ୍ତି, ଯେଉଁମାନେ ପ୍ରସ୍ତାବ ଦେଉଛନ୍ତି, ତ ସେହିସବୁ ପ୍ରସ୍ତାବ ଯଦି ଗ୍ରହଣ ନ କରିବା, ନିଶ୍ଚିତ ଭାବରେ ସଡ଼କ ଦୁର୍ଘଟଣାର ହାର କମିବାର ଦେଖାଯାଉ ନାହିଁ।
ଏମିତି ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ କହୁଛନ୍ତି ଶ୍ରୀଯୁକ୍ତ ସଡ଼କ ସୁରକ୍ଷା ବିଶେଷଜ୍ଞ ପ୍ରକାଶ ମହାପାତ୍ର, ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଉଛନ୍ତି, ନିଶ୍ଚିତ ଭାବରେ ଆ ବିଷୟରେ ଅନୁଶୀଳନ କରିବା ଦରକାର ଏବଂ ରାଜ୍ୟ ସରକାରଙ୍କ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର, ଯାହାଫଳରେ ଏଭଳି ଯେଉଁ ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଯାତ୍ରୀବାହୀ ବସ୍ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଯେଉଁ ଯାତ୍ରୀମାନେ ମୃତ୍ୟୁବରଣ କରୁଛନ୍ତି, ନିଶ୍ଚିତ ଭାବରେ ଏ ଗୋଟେ ଆଗାମୀ ଦିନ ଯଦି ଏମିତି ଚାଲିକି ରହିବ ତାହେଲେ 2030 ସୁଦ୍ଧା ପ୍ରତ୍ୟେକଙ୍କ ଘରୁ ଜଣେ ଜଣେ କେହି ଏହି ସମସ୍ୟାରେ ସଫର ହେବେ, କାହା ଘରୁ ନିଶ୍ଚିତ ଭାବରେ ଜଣେ ଜଣେ କିଏ ମୃତ୍ୟୁବରଣ କରିବେ। ଏ ସମସ୍ୟାକୁ ଗୋଟେ ସମ୍ବେଦନଶୀଳ ଭାବେ ରାଜ୍ୟ ସରକାର ନେବା ଦରକାର ଏବଂ ତୁରନ୍ତ ଏହାର ସମାଧାନ କରିବା ଦରକାର। ମୋ ସହିତ ଥିଲେ ପ୍ରକାଶ ମହାପାତ୍ର, ଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ, ଜିତେନ୍ଦ୍ର ସେଠୀ ଥିଲେ କଟକ ପ୍ରତିନିଧି ଏବଂ ପ୍ରମୋଦ ରାଉତ ଥିଲେ ଧର୍ମଶାଳା ପ୍ରତିନିଧି, ରାଜେଶ ପାତ୍ର ଥିଲେ ଅନୁଗୁଳ ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।